ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସଂ ତତ୍ତ୍ୱଜୟମୁଦୀରये। ମୁକं କରୋତି ବାଚାଳं ପଙ୍ଗୁମୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି। ହରି।
ତାରିବେ ଭବ ପାରି। ଆନନ୍ଦ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ବୋଲ। ହରି ବୋଲ, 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 ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କଲ୍ୟାଣମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନ୍ଦ ଏକବାର ହରି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଶୁଣ ଅର୍ଜୁନ, ଏବଂ ବୁଦ୍ଧେ ପରଂ ବୁଦ୍ଧ୍ୱା ସଂସ୍ତଭ୍ୟାତ୍ମନମାତ୍ମନା ଜହି ଶତ୍ରୁଂ ମହାବାହୁ କାମରୂପଂ ଦୁରାସଦମ୍। ବୋଲନ୍ଦ ଏକବାର। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏହିପରି ଭାବରେ ଆତ୍ମାକୁ ବୁଦ୍ଧି ଠାରୁ ମହତ ଅର୍ଥାତ ସୂକ୍ଷ୍ମ ବୋଲି ଭାବିବେ। ସୂକ୍ଷ୍ମ, ମହତ୍, ବଳବାନ ଆଉ ଅତ୍ୟନ୍ତ ଶ୍ରେୟ ବୋଲି ଜାଣି ଏବଂ ବୁଦ୍ଧି ଦ୍ୱାରା ମନକୁ ବଶ କରି, ହେ ମହାବାହୁ, ତୁମେ ଏଇ କାମରୂପୀ ଦୁର୍ଜୟ ଶତ୍ରୁକୁ ମାରିଦିଅ। କହିଲେ ଆତ୍ମା ଠାରୁ ବୁଦ୍ଧିକୁ ଅଲଗା କର, ଯେ କି ଆତ୍ମାକୁ ବୁଦ୍ଧି ଠାରୁ ଆଉ ମହତ ବୋଲି ଭାବ। ଆତ୍ମା ସବୁଠାରୁ ଶ୍ରେଷ୍ଠ ଅଟନ୍ତି, ଆତ୍ମାଙ୍କ ଠାରୁ ଆଉ କେହି ଶ୍ରେଷ୍ଠ ନାହାନ୍ତି। ହଁ, ବୁଦ୍ଧିଠାରୁ ସୂକ୍ଷ୍ମ, ବଳବାନ ଓ ଅତ୍ୟନ୍ତ ଶ୍ରେଷ୍ଠ ବୋଲି ଜାଣି ବୁଦ୍ଧି ଦ୍ୱାରା ମନକୁ ବଶ କର। ହେଲା, ଭଗବାନ କହୁଛନ୍ତି ବୁଦ୍ଧି ଦ୍ୱାରା ଆତ୍ମାକୁ ବଶ କରିପାରିବେ। ସାଧନ ସ୍ତରରେ ଯାହା ସେମାନଙ୍କୁ ଦୃଶ୍ୟମାନ ହୁଏ ସେ ସେୟା ଲେଖନ୍ତି, ସେମାନେ ମନକୁ କିଛି ଲେଖନ୍ତିନି, କାରଣ ସେମାନେ ସ୍ୱୟଂ ଭଗବାନ ହେଇଯାଇଥାନ୍ତି। ଯେମିତି ନିଆଁରେ ଗୋଟେ କାଠ ପଡ଼ିଲା ପରେ ଆଉ ସେ କାଠ ହେଇନଥାଏ, ସିଏ ବି ଅଗ୍ନିମୟ ହେଇଯାଇଥାଏ। ଯେତେବେଳେ ସାଧକମାନେ ଭଗବାନଙ୍କ ପ୍ରେମରେ ବିହ୍ୱଳିତ ହେଇଯାଆନ୍ତି, ସେତେବେଳେ ସେ ଭଗବତମୟ ହେଇଯାଇଥାନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଗୀତ ଗୋବିନ୍ଦ ଲେଖା ହେଲା, ଜ୍ଞାନଚକ୍ଷୁରେ ଭାବଚକ୍ଷୁରେ ଦର୍ଶନ କରୁଛନ୍ତି କିଏ ସେ? ଜୟଦେବ ଗୋସ୍ୱାମୀ। କହିଲେ ମରଗରଳ ଖଣ୍ଡନମ ତ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ଭାବଚକ୍ଷୁରେ ଦେଖୁଛନ୍ତି ଯେ କି ରାଧାଙ୍କୁ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ନା ତୁମ ମୋ ସ୍ମର ଗରଳ ଖଣ୍ଡନମ, ମୋ ଭିତରେ ଯେଉଁ ଗରଳ ଅଛି, ବିଷ ଅଛି, ବା ମୋ ଭିତରେ ଯେଉଁ ଯାହା କିଛି ଅଛି, ତୁମ ପାଦ ଯଦି ମୋ ମଥା ଉପରେ ରହିବ ତାହେଲେ ତାହା ଖଣ୍ଡିତ ହେଇଯିବ।
ହରି ବୋଲ।
ତୁମ ପାଦ ମୋ ମୁଣ୍ଡ ଉପରେ ଥୋଇଦିଅ। ଏକଥା ଦେଖୁଛନ୍ତି, ଭାବଚକ୍ଷୁରେ ଦେଖୁଛନ୍ତି। ସେ ଭାବଚକ୍ଷୁରେ ଦେଖିଲା ବେଳେ କିନ୍ତୁ ବୁଦ୍ଧି ଆଉ ମନ କହୁଛି ଏମିତି ଲେଖନି। କାହିଁକି ଲେଖନି ନା ସେ ବା ତାଙ୍କଠାରୁ ସାନ ହେବେ, ସେ ତାଙ୍କର ପ୍ରେୟସୀ ହେବେ, ସେ ତାଙ୍କର ଭକ୍ତା ହେବେ, ସିଏ କ'ଣ ଗୋଡ଼ ଦେବେ ଆଙ୍କ ମୁଣ୍ଡ ଉପରେ? ଦେଖନ୍ତୁ, ଅଲୌକିକ ଜଗତରୁ ଲୌକିକ ବିଚାରକୁ ଆସିଗଲେ। ଅଲୌକିକ ଜଗତର କଥା ଲୌକିକ ଜଗତରେ ବିଚାର ଯୋଗ୍ୟ ନୁହେଁ। ସେବେ କୁହାଯାଏ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ।
ହରି ବୋଲ।
ସେ ହେଲା ଅପ୍ରାକୃତିକ। ତମ ଭଳି ଲୁଣ ଦେଲେ ଲଙ୍କା ଦେବେ, ସେ ସେଭଳିଆ ଲୋକ ନୁହନ୍ତି। ହେଲା ଅବ୍ୟକ୍ତ ଜଗତର ଲୀଳା, ତାକୁ କେବଳ ଅବ୍ୟକ୍ତ ଚକ୍ଷୁରେ, ଅପ୍ରାକୃତ ଚକ୍ଷୁରେ ଦର୍ଶନ କରିହେବ। ସାଧାରଣ କାମୀ ଖଳ ଦୁଷ୍ଟ ଆମ ଭଳିଆ ଲୋକ ତାକୁ ଜାଣିପାରିବ ନାହିଁ। ତେଣୁ ସାଧନ ଜଗତର କଥାକୁ ଆମେ ଜାଣିପାରିବା ନାହିଁ, ମହାପୁରୁଷମାନଙ୍କ ବାଣୀକି ଆମେ ଜାଣିପାରିବା ନାହିଁ। ତାପରେ କ'ଣ ହେଇଛି ନା ଚାଲିଗଲେ ଗାଧେଇବା ପାଇଁ। ଜୟଦେବ ଗୋସ୍ୱାମୀ ଗାଧେଇବା ପାଇଁ ଚାଲିଗଲେ। ଶ୍ରୀକୃଷ୍ଣ ଭଗବାନ ପଳେଇ ଆସିଲେ ଜୟଦେବ ରୂପ ଧରି। ଆସି ପଦ୍ମା ପଚାରିଲେ, କହିଲେ ଏତେ ଶୀଘ୍ର କ'ଣ ଗାଧେଇ ଆପଣ ପଳେଇ ଆଇଲେଣି? ନା ଏଠି କାମ ଥିଲା ତ ପଳେଇ ଆଇଲି। ଏଠି ଆଉ ଗୋଟେ କଥା ଗୋଟେ ଲେଖିବି ବୋଲି ଗୋଟେ ପଦଟା ଭୁଲି ଯାଇଥିଲି ତ, ତା ତଳେ ଲେଖିଦେଲେ ମମ ଶିରସି ମଣ୍ଡନ, ହେ ରାଧେ ତୁମର ପାଦକୁ ମୋ ମସ୍ତକରେ ମଣ୍ଡନ କରାଅ। ଲେଖିଦେଇ ପ୍ରଭୁ ଚାଲିଗଲେ ଭାଗର୍ତ୍ତମ ପ୍ରଭୁ। ସେପଟେ ଜୟଦେବ ଗାଧେଇ ଆସିଲା ବେଳକୁ ପଦ୍ମା କହୁଛି କ'ଣ ତମେ ଆସିଥିଲ ପୁଣି କ'ଣ ହେଲାଣି? ହେଲା କିଏ ଯେତେବେଳେ ଆସିଥିଲି? ନାଇଁ ଏବେ ଆଇଲ, କ'ଣ ମାଗିଲ ଲେଖିବ ବୋଲି ଲେଖିକିରି ଗଲ। ଜୟଦେବ କୌତୂହଳ ବଶତଃ ଆସି ଦେଖିଲା ବେଳକୁ ପାଦ ପୂରଣ ହେଇଯାଇଛି।
ହରି ବୋଲ।
ତେଣୁ ଅପ୍ରାକୃତ ଜଗତର ଲୀଳାକୁ କେବଳ ଅପ୍ରାକୃତ ମଣିଷମାନେ ହିଁ ଦେଖିପାରିବେ, ଭକ୍ତ ଭାବ ନହେଲେ ଦେଖିପାରିବେନି। କାହିଁ ସେ ଲେଖିଲେ ତୁ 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 କାହିଁ? ହେଲେ ମହତେ ଯାହା ଆଚରିବେ ଇତରେ ତାହା ହିଁ ପାଳିବେ। ସେମାନେ ସେ ଯେଉଁ ପଥ ପ୍ରବର୍ତ୍ତିବେ, ହଁ ଇତରେ ସେ ପଥେ ଚଳିବେ।
ହରି ବୋଲ।
ସେମାନେ ଯାହା କହିଛନ୍ତି ଆମେ ହେଲୁ ଇତର, ଆମେମାନେ ତାକୁ ପାଳନ କରିବା ମହତ ଲୋକଙ୍କର କଥା। ଆଉ ସେ ଯେଉଁ ବାଟ ଦେଖେଇଛନ୍ତି ସେ ବାଟକୁ ଆମେ ଜିଜ୍ଞାସା କରିବାନି। କହିଲେ ମନ୍ତ୍ର ମୂଳମ ଗୁରୁର ବାକ୍ୟମ। ଦେଖନ୍ତୁ ଶାସ୍ତ୍ର କହୁଛି ଗୁରୁଙ୍କ ବାକ୍ୟ ହେଲା ମନ୍ତ୍ର, ମନ୍ତ୍ର ଆଉ ଦରକାର ନାହିଁ। ଯଦି ମନ୍ତ୍ର କିଛି ଜାଣିବାର ଅଛି ଗୁରୁଙ୍କ ବାକ୍ୟ ହେଲା ମନ୍ତ୍ର, ତାକୁ ପାଳନ କର।
ହରି ବୋଲ।
ପୂଜା କରିବାର ଅଛି ଯଦି ଗୁରୁଙ୍କ ପାଦକୁ ପୂଜା କର, ପୂଜା ମୂଳମ ଗୁରୁର ପଦମ। ଯଦି ମୋକ୍ଷ ପାଇବାର ଅଛି ମୋକ୍ଷ ମୂଳମ ଗୁରୁ କୃପା, ଗୁରୁଙ୍କ ସେବା କର। ଗୁରୁ ଯଦି କହିଦେବେ ତୋର ହେଇଗଲା ତାହେଲେ ହେଇଗଲା। ଲକ୍ଷେ ଜନ୍ମ ପର୍ଯ୍ୟନ୍ତ ସାଧନ ଭଜନ କଲେ ତମେ ପାରିବନି, ଯଦି ଗୁରୁଙ୍କର ଆଶୀର୍ବାଦ ହେଇଗଲା ସବୁ ହେଇଗଲା।
ହରି ବୋଲ।
କହିଛନ୍ତି ଗୁରୁଦେବ, କହିଲେ ଭଲ ପାଅ ଟିକିଏ ମୋତେ ଅଖିଳ ସାଧନା ସିଦ୍ଧି ଲଭ କିଞ୍ଚିତେ। କ୍ଷଣକେ ମାତ୍ରକରେ କୋଟି ଜନ୍ମର ସିଦ୍ଧି ଦେଇଦେବେ, କୋଟି ଜନ୍ମର ସିଦ୍ଧି ଗୁରୁ କୃପା ହେଲେ ସବୁ ହେଇଯିବ। ତେଣୁ ଏଠି ଭଗବାନ ଅର୍ଜୁନ, ଭଗବାନ ଶ୍ରୀକୃଷ୍ଣ ହେଲେ ଗୁରୁ, ଭକ୍ତ ହେଲା ଅର୍ଜୁନ, ଶିଷ୍ୟ ହେଲା ଅର୍ଜୁନ। ତାକୁ କ'ଣ କହିଲେ? କହିଲେ ଆତ୍ମା ଠାରୁ ବୁଦ୍ଧି ଠାରୁ ଆତ୍ମାକୁ ଶ୍ରେଷ୍ଠ ବୋଲି ଭାବ। ଆତ୍ମା କିଏ? ସ୍ୱୟଂ ଭଗବାନଙ୍କର ହେଉଛି ଅଂଶ। ତାମାନେ ଭଗବାନଙ୍କୁ ତମେ ବୁଦ୍ଧି ଦ୍ୱାରା ଜାଣିପାରିବ ନାହିଁ। ଭଗବାନଙ୍କୁ ବୁଦ୍ଧି ଖଟେଇ କେମିତି ଜାଣିବ? ଭଗବାନ କ'ଣ ବାଜା ହେଇଛି ନା ଲାଇଟ୍ ହେଇଛି ନା ପାଣି ହେଇଛି ନା କ'ଣ ହେଇଛି ତମେ ଜାଣିବ? ଭଗବାନ ବସ୍ତୁ ନୁହନ୍ତି। ତେଣୁ ବସ୍ତୁକୁ ବୁଦ୍ଧି ଦ୍ୱାରା, ଆପଣ ଅତି ବୁଦ୍ଧିଆ ଲୋକ ନା, ଆପଣ ସବୁ ଜିନିଷକୁ ବୁଦ୍ଧି ଦ୍ୱାରା ଜାଣିପାରିବେ, କିନ୍ତୁ ଭଗବାନଙ୍କୁ ଜାଣିପାରିବେ ଯଦି ବୁଦ୍ଧି ଖଟେଇବେ, ବୁଦ୍ଧିକି ଗୋଧି ଖାଇଦେବ। ଅର୍ଜୁନ ବୁଦ୍ଧି ଖଟେଇଥିଲା, ବୁଦ୍ଧି ଆଉ ପାଇଲା ନାହିଁ। ସେ ସିନା ଏଡ଼ିକି ବସ୍ତୁ ହେଲେ ଆପଣ ତାକୁ ଧରିବେ। ସେ ଯଦି ଅନନ୍ତ ମହାସାଗର ହେଲା, ଆମେ ହେଲୁ ଲୁଣର କଣ୍ଢେଇଟେ। ଆମେ ଯିବା ଦିନେ କହିବା ସମୁଦ୍ରକୁ ମାପିବା, ଗୋଟେ ନେଇକିରି ଫିତା ଲୁଣର କଣ୍ଢେଇ ଗଲା କ'ଣ କରିବା ପାଇଁ? ସମୁଦ୍ରକୁ ମାପିବା ପାଇଁ। ସମୁଦ୍ରଟା କେତେ ଗଭୀର ମାପି ମାପୁ କ'ଣ ହବ? ସେ ପାଣିରେ ସେ ଲୁଣ କଣ୍ଢେଇଟା ମିଳେଇ ଗଲା।
ହରି ବୋଲ।
ଆମେ ସେଇଭଳି ଭଗବାନ କ'ଣ ବୁଦ୍ଧି ଖଟେଇକିରି ଜାଣୁ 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 ଆମେ ମରି ପାଉଁଶ ହେଇଯାଇଥିବା, ଲୀନ ହେଇଯାଇଥିବା।
ତେଣୁ ଆମେ ବୁଦ୍ଧି ଦ୍ୱାରା ତାଙ୍କୁ ଜାଣିପାରିବା ନାହିଁ, ଜ୍ଞାନ ଦ୍ୱାରା ଜାଣି। ଅର୍ଜୁନ ଭଗବାନ କହୁଛନ୍ତି ଜ୍ଞାନ ଦ୍ୱାରା ବି ଜାଣିପାରିବା ନାହିଁ। କାରଣ ଜ୍ଞାନ ସେ କ'ଣ ସାଧାରଣ ଅଛନ୍ତି ଯେ ତାଙ୍କୁ ଜ୍ଞାନ ଦ୍ୱାରା ଆମେ ଖଟେଇକିରି ଜାଣିବା ଯେ ଏଇଆ ବୋଲି? ଜ୍ଞାନ ଦ୍ୱାରା ଜାଣିପାରିବା ନାହିଁ। ଆଉ ଜ୍ଞାନ ଦ୍ୱାରା କିଞ୍ଚିତ ଜାଣିବା ଯେ ଭଗବାନ ଅଛନ୍ତି, କିନ୍ତୁ ତାପରେ ଆମେ ଭକ୍ତି ଦ୍ୱାରା ଭଗବାନଙ୍କୁ ପାଇବା,
ହରି ବୋଲ।
ନହେଲେ ବୁଦ୍ଧି ଦ୍ୱାରା ପାଇବାନି। କାରଣ ବୁଦ୍ଧି ଯେତେ ଆମେ ଖଟେଇବା ସେ ସେତେ ଅଦ୍ଭୁତ ରୂପ ଧରିବ। ଆପଣ କ'ଣ ତାକୁ ମାପିବେ ବୁଦ୍ଧି ଦ୍ୱାରା? ଜ୍ଞାନ ଖଟେଇଲା ବେଳକୁ ସିଏ ଆହୁରି ଜ୍ଞାନର ଉପରକୁ ଚାଲିଯିବ, ତମ ଜ୍ଞାନ ତାକୁ ପାଇବ ନାହିଁ। ବୁଦ୍ଧି ଦ୍ୱାରା ହାରିଯିବ, ଜ୍ଞାନ ଦ୍ୱାରା ହାରିଯିବ, ଭକ୍ତି ଦ୍ୱାରା ସେ ଛୋଟ ହେଇଯିବ ଆପେ ଆପେ।
ହରି ବୋଲ।
କାରଣ ଭକ୍ତିରେ ସେ କେବଳ ବନ୍ଧା ହେଇଯାଏ ଆଉ ଛୋଟ ହେଇଯାଏ ତମ ପାଖରେ, ନହେଲେ ଜ୍ଞାନ ଦ୍ୱାରା ତାକୁ ପାଇବେନି ଆପଣ। ଗୋଟେ ହାତୀକି ଆପଣ କହିବେ ମୁଁ ଆସେ, ମୁଁ ତୋ ହାତରେ ଲଢ଼ିବି ତୋ ସାଙ୍ଗରେ, ଲଢ଼ିବେ? ବିରାଟ କାୟ ହାତୀକି ବଣୁଆ ହାତୀ ସାଙ୍ଗରେ ଆପଣ ଲଢ଼ିବେ? ଭଗବାନ ସେଭଳିଆ ବଣୁଆ ହାତୀ, ଅସୀମ ବଳ ତାଙ୍କର। କହିନାହାନ୍ତି ଆଇ ନୀଳ ଶୈଳ ପ୍ରବଳ ମତ୍ତ ବାରଣ ବିରାଟ ଗରୁ। ହଁ, ବଳରାମ ଦାସ କହିଛନ୍ତି 7 କୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହିଛନ୍ତି ଅଚଳ ମହାମେରୁ। ମାନେ 7 କୋଟି ପର୍ବତ ହେଲେ ବି ଜଗନ୍ନାଥ ଯେତିକି ଓଜନ, ତାକୁ ତମେ କେମିତି ହଲେଇବ ଏମିତି? ତାକୁ ତମ କଥାରେ କେମିତି ଚଲେଇବ? ଖାଲି ଭାବ ଆଉ ପ୍ରେମ, ଆଉ କିଛି ତାଙ୍କୁ ପାରିବ ନାହିଁ।
ହରି ବୋଲ।
ଭାବେ ତାଙ୍କୁ ତୁହି ପାଇବୁ ଜ୍ଞାନେ ହୋଇ ବୋବଣାରେ ମନ ହୋଇ ବୋବଣା। ତାଙ୍କୁ ଭାବଟି ଅମୃତ ଅଟଇ ଜ୍ଞାନ ଅଟଇ ପଣା। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ।
ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ ରାଧେ ଗୋବିନ୍ଦ।
ବୋଲାନ୍ଦେ କବାନ ହେଲେ ଭକନ୍ତିରେ ତାଙ୍କୁ ପାଇବୁ ବାୟା ବାବା କଲେ ଜ୍ଞାନେ ହୋଇବୁ ବଣା। ଜ୍ଞାନ ଯଦି ଖଟେଇବୁ ବଣା ହେଇଯିବୁ, ବଣା କରିଦେବେ। ଭକତି ଅମୃତ ଅଟଇ ଜ୍ଞାନ ଅଟଇ ପଣା। ଭକ୍ତି ହେଲା ଅମୃତ, ଜ୍ଞାନ ହେଲା ପଣା। ଏ ସାଧାରଣ ପଣା ଉଖୁଡ଼ା ପଡ଼ିଛି, କିନ୍ତୁ ଭକ୍ତି ହେଲା ଅମୃତ।
ହରି ବୋଲ।
ଅର୍ଥାତ୍ ପରମାତ୍ମାକୁ ମାପିବୁନି, ପରମାତ୍ମା କ'ଣ କହିଲେ କୋଉଟା ଭୁଲ କୋଉଟା ଠିକ କହିବୁନି। ଅର୍ଜୁନ ଏଇଭଳିଆ ଭଗବାନଙ୍କୁ କହିଲା, ପ୍ରଭୁ ଏ ଲୋକଙ୍କୁ ମାରିବା ଭୁଲ, ମୁଁ ଜମାରୁ ଗୁରୁକୁ ମାରିବିନି, ମୋ ବଡ଼ ଭାଇକି ମାରିବିନି। ଆଚ୍ଛା, ଏ ଧନୁଶର ନେଇ ଏଠି କାହିଁ ଆସିଥିଲୁ? ଏଠିକି ଯେତେବେଳେ ଆସିଲ ଭକ୍ତି କରିବା ପାଇଁ, ଭଗବାନଙ୍କୁ ଭଜନ କରିବା ପାଇଁ, ତ ଭଜନ ଗାଇବିନି, ତାଳି ମାରିବିନି, ଭଗବାନଙ୍କୁ ଧ୍ୟାନ କରିବିନି, ହାତ ଟେକିବିନି, ଆଉ କ'ଣ କରିବ ଏଠି? ଅର୍ଜୁନ ସେଭଳିଆ କହୁଛି ମୁଁ ମାରିବିନି। ପଚାରିଲେ ଭଗବାନ ତାହେଲେ ଏଠି କାହିଁ ଆସିଛୁ କହ ବାପା? ଏଠି କ'ଣ ଗେଲ ତାମସା ହେବା ପାଇଁ ଆମେ ଆସିଥିଲେ? ତୋର ମୋର ଏସବୁ ଲୋକ ସବୁ ଯେଉଁ ବାଜା ବଜେଇକିରି ଶଙ୍ଖ ଫୁଙ୍କିଲେଣି ମାଡ଼ଗୋଳ କରିବା ପାଇଁ, ତୁ ଏଠି ଗେଲ ତାମସା ହେବା ପାଇଁ ଆସିଛୁ? ସେମାନେ କଟୁରୀ ଧରିକିରି ବସିଲେଣି ତୋତେ ହାଣିବା ପାଇଁ, ତୁ କହୁଛୁ ନାହିଁ ମୁଁ ତାଙ୍କୁ କିଛି କହିବି ନାହିଁ। ତାପରେ କ'ଣ କରିବୁ କହ? ନା ମୁଁ ଆଜ୍ଞା ଭିକ ମାଗିକିରି ଖାଇବି। କହିଲା ଭିକାରୀଟା ତୁ, ଆଉ ତୁ ଫାଷ୍ଟ କହ, ତୁ ଭିକ ମାଗି ଖାଇବା ଲୋକ ନା ରାଜା? ନା ମୁଁ ରାଜା। ଯଦି ରାଜା ଭିକ ମାଗିବୁ କାହିଁକି? ରାଜାଟା ରାଜା ଭଳିଆ ରହିବୁ ନା ନାହିଁ? ଯଦି ତୁ କହିବୁ ମୁଁ ଭକ୍ତ, ସାଧାରଣ ଲୋକ, ଯଦି ଭକ୍ତ ତାହେଲେ ଭକ୍ତଟା ଭକ୍ତ ଭଳିଆ ରହିବୁ ନା ନାହିଁ? ସାଧାରଣ ଲୋକ ଭଳିଆ କାମୁଡ଼ା କାମୁଡ଼ି ଲାଗିବୁ? ତୁ ଆଗେ କ'ଣ ଆଗେ ନିଜେ କହ, ନିଜକୁ ଆଗେ ଜାଣେ। ଆପଣାକୁ ଆପେ ଜାଣିଲେ, ବାବା କହିଛନ୍ତି ତୁଟି ଯାଏ ବାସନା। ଯେଉଁ ପର୍ଯ୍ୟନ୍ତ ନିଜକୁ ନିଜେ ନ ଜାଣିଛୁ ମୁଣ୍ଡ ବୁଲେଇ ଚକ୍ର ବୁଲୁଥିବ। ନିଜକୁ ନିଜେ ଆମେ ଜାଣିଯାଇଛେ ଆମର ଶକ୍ତି କେତେ, ବଳ କେତେ, ସାମର୍ଥ୍ୟ କେତେ, ଭଲ ଭାବରେ ଆମେ ଜାଣିଯାଇଛେ। ଯଦି ଆମେ ସେଇ ଅନୁସାରେ କର୍ମ କରିବା ଆମେ ସଫଳ ହେବା।
ହରି ବୋଲ।
ଯଦି ଆମେ ପିମ୍ପୁଡ଼ିକି ଉଠିବା ପାଇଁ ବଳ ନଥିବ, ଗୋଟେ ଷଣ୍ଢକୁ ହାତୀକି ଟେକିବା, ମରିବାନି? ଭଗବାନ କୁହନ୍ତି ଆଗେ ଆପଣ ନିଜେ ନିଜକୁ ନିଜେ ଆଗେ ଚିହ୍ନ, ତୁମେ କ'ଣ କରିପାରିବ, ତୁମ ଭିତରେ କ'ଣ ଅଛି, ତୁମେ କେଉଁ ବାଟରେ ଗଲେ ପହଞ୍ଚି ପାରିବ, ଆଗେ ନିଜକୁ ନିଜେ ଜାଣ, ଅନ୍ୟକୁ ଜାଣନି। ଆମେ ଆସିଛେ ସେ ଲୋକ କେମିତିଆ, ଇଏ ଲୋକ କେମିତିଆ, ସେ ଲୋକ କେମିତିଆ ଜାଣିବା ପାଇଁ। ମନେ କରନ୍ତୁ ଏମାନଙ୍କୁ ଜାଣିଲେ ଆମକୁ ତମକୁ ଜାଣିଲେ କିଛି ଲାଭ ନାହିଁ। ଆଗେ ନିଜକୁ ନିଜେ ଜାଣ। ଜାଣିଲା ପରେ କ'ଣ ନା ତୁଟିଯାଏ ବାସନା, ଆଉ ମିଛ ଆଶା ରହିବନି ତମ ମନରେ।
ଆମେ ଯେଉଁ ଗୁଡ଼ାଏ ମିଛ ଆଶା ଭାବୁନୁ, ବସିକିରି ରାତିରେ ସ୍ୱପ୍ନ ଦେଖିକିରି ଇଏ ଆମକୁ ଏମିତି କରିଦେବ, ସିଏ ଆମକୁ ଏମିତି, ଆମେ ତା ଦ୍ୱାରା ଏମିତି ହେଇଯିବ, ଏମିତି ଆସିବ। ଭଗବାନ କହୁଛନ୍ତି ସେ ବିଲେଇ ଚିନ୍ତା ଛାଡ଼, ଆଗେ ଜମାରୁ କାହା କଥା ଭାବନି, ଆଗେ ତୁମକୁ ଆଗେ ନିଜେ ଭଲକିରି ଚିହ୍ନ, ତାପରେ ମତେ ଚିହ୍ନ। ଏ ଦୁଇ ଜଣ ଯଦି ତମେ ଚିହ୍ନା ଚିହ୍ନି ହେଇଯିବା, ତାହେଲେ ଆଉ ଦୁନିଆ ତୃତୀୟ ଲୋକର ଆବଶ୍ୟକତା ହିଁ ନାହିଁ। ଆଉ ଯେଉଁ ପର୍ଯ୍ୟନ୍ତ ତୁ ମତେ ଚିହ୍ନିନୁ ଆଉ ତୋତେ ତୁ ଚିହ୍ନିନୁ, ତୁ ଭ୍ରମରେ ପଡ଼ିଥିବୁ। ଇଏ ସିଏ ଇଏ ସିଏ ଇଏ ସିଏ ସେ। ଅର୍ଜୁନ କହୁଛି ମୁଁ ଯୁଦ୍ଧ କରିବିନି। ଭଗବାନ କହିଲେ ତାହେଲେ ତୁ କ'ଣ କରିବୁ? ନା ଭିକ ମାଗିକି ଖାଇବି। ଆରେ ଚଣ୍ଡାଳ, ତୋ ଧର୍ମକୁ ତୁ ପାଳନ କରେ, ତୁ ପରା ରାଜା। ରାଜାର ଧର୍ମ ହେଲା ପାପୀମାନଙ୍କୁ ସଂହାର କରିବା, ହଁ, ଆଉ ଭକ୍ତର ଧର୍ମ ହେଲା ପରମାତ୍ମାକୁ ଧ୍ୟାନ କରିବା, ପ୍ରେମ କରିବା। ଜ୍ଞାନୀର ଧର୍ମ ହେଲା ଜ୍ଞାନ ଦ୍ୱାରା ପରମାତ୍ମାକୁ ନିରୂପଣ କରିବା। ବୁଦ୍ଧିମାନର ଲକ୍ଷଣ ହେଲା ବୁଦ୍ଧି ଖଟେଇକିରି ପାପକୁ ନଷ୍ଟ କରିବା, କିନ୍ତୁ ବୁଦ୍ଧି ଖଟେଇ ପାପକୁ ବଢ଼େଇବା ନୁହେଁ। ଭଗବାନ ଅର୍ଜୁନକୁ ସେଇ କଥା କହିଲେ, କହିଲେ ତୁମେ ଆଗେ ବୁଦ୍ଧି ଠାରୁ ଆତ୍ମାକୁ ଶ୍ରେଷ୍ଠ ବୋଲି ଭାବ। ଅର୍ଥାତ୍ ବୁଦ୍ଧି ଦ୍ୱାରା ଆତ୍ମାକୁ ଜାଣିପାରିବ ନାହିଁ। ଆଉ ବୁଦ୍ଧି ଦ୍ୱାରା କ'ଣ କରିବ ତୁମେ? ନା ଏମିତିଆ ବୁଦ୍ଧି ଖଟାଅ, ତମ କାମନାକୁ ଆଗେ ବିନାଶ କର ବୁଦ୍ଧି ଦ୍ୱାରା। ଭଗବାନଙ୍କୁ ବିନାଶ କର କି ଭଗବାନ କ'ଣ ଜାଣିବା ପାଇଁ ବୁଦ୍ଧି ନ ଖଟେଇ ଆଗେ ଛୋଟିଆ ଛୋଟିଆ ଯେଉଁ ମାଗଣା ମାଗଣା କାମନା ଅଛି, ଯେଉଁ କାମନା ତୁମକୁ ବିଚଳିତ କରୁଛି, ବୁଦ୍ଧି ଦ୍ୱାରା ତାକୁ ଆଗେ ମାର। ମାରି ସାରିଲା ପରେ କ'ଣ ହବ ନା ତୁମେ ତାକୁ ବୁଦ୍ଧି ଦ୍ୱାରା ମନକୁ ବଶ କରିବ ଏବଂ ହେ ମହାବାହୁ ତୁମେ ଏହି କାମରୂପୀ ଦୁର୍ଜୟ ଶତ୍ରୁକୁ ମାରିପାରିବ। ଯଦି ବୁଦ୍ଧି ଦ୍ୱାରା ମନକୁ ତୁମେ ବଶ କରିଦେଲ, ମନ ତ ସବୁ ଯାକ ଖତରନାକ କାମ କରେ ନା, ମନ ଯଦି ବଶ ହେଇଗଲା ତାହେଲେ କାମ ଆଉ ତମ ଭିତରେ ଆସିବ? କାମନା ଆପେ ଆପେ ନଷ୍ଟ ହେଇଯିବ। ତାହେଲେ ଭଗବାନ ଅର୍ଜୁନ ପଚାରୁଛି ଆମେ କୋଉ କୋଉ ମାର୍ଗ ଦ୍ୱାରା ଆମେ କାମନାକୁ ବିନାଶ କରିପାରିବୁ? ପ୍ରଥମେ ଭଗବାନ କହିଲେ ହଁ ଯେ କି ବୈରାଗ୍ୟ ଦ୍ୱାରା। ଏକ ନମ୍ବରରେ ଆସିଲା ବୈରାଗ୍ୟ ଦ୍ୱାରା ଆମେ ମନକୁ ଆଉ କାମନାକୁ ବିନାଶ କରିପାରିବା। ବୈରାଗ୍ୟ ଶବ୍ଦର ଅର୍ଥ କ'ଣ? କେହି କେହି କହନ୍ତି ଘର ଦ୍ୱାର ଛାଡ଼ି ନିଶ ବଢ଼େଇ ନଖ ଛାଡ଼ିବାର ନାଁ ହେଲା ବୈରାଗ୍ୟ। ହେଲା ନା, ଏଇଟା ବୈରାଗ୍ୟ ନୁହେଁ, ଏଇଟା ଗୋଟେ ଭେକ। ଯେମିତି ଯାତ୍ରାରେ ପାଠ କରିବା ପାଇଁ ହେଲେ ନାରଦ ରୋଲ ଆପଣ ଗୋଟେ ବୀଣା ଆଣିବା ପାଇଁ ପଡ଼ିବ। ଯଦି ବାବାଜୀ ରୋଲ କରିବେ ଆପଣ ଦାଢ଼ି ଛାଡ଼ିବେ, ନଖ ଛାଡ଼ିବେ, କିନ୍ତୁ ସାଧୁ ହେଇପାରିବେନି। ବୁଝିପାରିଲେ କି? ଏଇଟା ହେଉଛି ଦେଖେଇବା ସାଧୁ ହେବେ। ତାହେଲେ ଆପଣ କ'ଣ କରିବେ ବୈରାଗ୍ୟ ଦ୍ୱାରା? ନା ବୈରାଗ୍ୟ ଦ୍ୱାରା ଦୁଃଖ ଦୋଷ ଅରୁଚି। ଦୁଃଖ ଦୋଷ ଅରୁଚି କ'ଣ? ନା ଯେଉଁ ଯେଉଁ ବସ୍ତୁ ତୁମେ ପ୍ରାପ୍ତ ହେବା ପାଇଁ ଚିନ୍ତା କରୁଛ, ଯାହା ପାଇଁ ଦିନ ରାତି ତୁମ ମୁଣ୍ଡ ବ୍ୟଥା ହେଉଛି, ତା ଦେହରେ ଦେଖ କେତେ ପରିମାଣରେ ଦୁଃଖ ଅଛି। ଆଗେ ଭଲ ଭାବରେ ଜାଣ ଯେ କି ଯେଉଁ ବସ୍ତୁ ପାଇବା ପାଇଁ ତୁମେ ଚେଷ୍ଟା କରୁଛ, ତା ପାଇସାରିଲା ପରେ କେତେ ଦୁଃଖ ତା ଭିତରେ ଅଛି, ପର ଷ୍ଟେପ୍ରେ ତୁମେ ସେଇ ଦୁଃଖକୁ ଭୋଗିବ। ତାପରେ ଭଗବାନ କ'ଣ କହୁଛନ୍ତି ଅର୍ଜୁନକୁ? ନା ତା ଭିତରେ କେତେ ଦୋଷ ଅଛି, କୋଉ କୋଉ ଦୋଷ ସବୁ ତୁମ ପ୍ରାପ୍ତ ବସ୍ତୁ ଉପରେ ଅଛି। ତୁମେ ଗୋଟେ ଲୋକର ଘରକୁ ଯାଉଛ, ଗୋଟେ ଲୋକ ସାଙ୍ଗରେ କଥା ହେଉଛ, ଗୋଟେ ଲୋକର ସେବା କରୁଛ, ତମେ ଦେଖ ଇଏ ବ୍ୟକ୍ତି ଦ୍ୱାରା ଆଧ୍ୟାତ୍ମିକ ସ୍ତରକୁ ଉନ୍ନୀତ ହେଉଛି ନା ନୀଚକୁ ନୀଚକୁ ଯାଉଛି। ଭଲ ଭାବରେ ଚିନ୍ତା କର। ଚିନ୍ତା କରି ସାରିଲା ପରେ ଯେତିକି ଯାହା କରିବା କଥା ସେତିକି କର, ନହେଲେ କ'ଣ ହେବ ନା ତୁମ ଭିତରୁ ଭକ୍ତି ବୈରାଗ୍ୟ ଜ୍ଞାନ ସବୁ ଭ୍ରଷ୍ଟ ହେଇଯାଇଥିବ। ହେଲେ ସାଂସାରିକ ବସ୍ତୁ ଭିତରେ ପ୍ରଥମେ ତୁମେ ଦୁଃଖକୁ ଲକ୍ଷ୍ୟ କର ଯେ କି ଏ ବସ୍ତୁ ମୋତେ ଦୁଃଖ ଦେବନି ତ। ଯଦି ଆଣି ସାପ ପାଳୁଛ, ଅଜଗର ସାପ ଦିନା କାତେ ଆଉ କିଛି ଖାଇଲାନି, ତା ମନ ବହୁତ ଦୁଃଖ ହେଲା। ଯାଇ ଡାକ୍ତରକୁ ପଚାରିଲା, ସାରେ ମୋ ସାପଟା ଖାଉନି ଆଉ। ସାରେ କହିଲେ ତୁରନ୍ତ ନେଇ ତାକୁ ଜଙ୍ଗଲରେ ଛାଡ଼େ, ନହେଲେ ତତେ ଖାଇବ ବୋଲି ସେ ଅଛି। କାରଣ ଅଜଗରର ଧର୍ମ ମଣିଷକୁ ଦେଖିଲେ କିଛି ଦିନ ସିଏ ଖାଇବନି, କାରଣ ପୁରା ପେଟ ପରିଷ୍କାର ହେଇସାରିଲା ପରେ ପ୍ଲାନିଂ କରି ଗୋଟେ ଦିନ ଗିଳିବ। ତତେ ଖାଇବ ବୋଲି ସେ ଆଶା କଲାଣି, ତେଣୁ ତୁରନ୍ତ ତାକୁ ନେଇ ହଟେଇକିରି କେଉଁଠି ଜଙ୍ଗଲରେ ଛାଡ଼ିଆ। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଏ ବିଷୟ ରୂପୀ ସର୍ପ ତୁମକୁ ଖାଇବ ବୋଲିକିରି ଚାହିଁଛି, ତମେ ତାକୁ ଆହୁରି ପ୍ରେମ କରିକିରି ଆଣିକି କହୁଛ ମୋତେ ଖା, ମୋତେ ଖା, ମୋତେ ଖା। ତେଣୁ ଭଗବାନ କହୁଛନ୍ତି ଆଗେ ତା ଦେହରେ ଦୁଃଖକୁ ଦର୍ଶନ କର। ଯୋଉ ଯୋଉ ବସ୍ତୁ ତୁମ ପାଖକୁ ମିଳିନି ତମେ କାନ୍ଦୁଛ ନା, ତମକୁ ମିଳିଥିଲେ କେତେ ଦୁଃଖ ମିଳିଥାନ୍ତା ତାକୁ ରିଅଲାଇଜ କର, ତା ଭିତରେ କେତେ ଦୋଷ ଅଛି ତାକୁ ରିଅଲାଇଜ କର। ତାପରେ ଭଗବାନ କହୁଛନ୍ତି ତା ଭିତରେ କେତେ ଅରୁଚି ଆଣ ତା ପ୍ରତି।
ବିଷୟ ପ୍ରତି ଅରୁଚି ଆଣିଲେ ବୈରାଗ୍ୟ ହେବ। ତାପରେ ଅଭ୍ୟାସ, ଭୋଗ ପ୍ରବୃତ୍ତିକୁ ହଟାଇ ପରମେଶ୍ୱରଙ୍କ ଚିନ୍ତନରେ ଲଗାଇବାର ନାଁ ହେଲା ଅଭ୍ୟାସ। ଆଜି ମନ ଲାଗୁନି ସତ୍ସଙ୍ଗ ଆସିବା ପାଇଁ, ଆଜି ଦେହ କ'ଣ ହେଉଛି, ଆଜି ଧର ବାଲିଯାତ୍ରାରେ ବୁଲିବାଲିକିରି ଆଇଛ, ଗୋଡ଼ କ'ଣ ହେଉଛି, ହେଲା ତମ ମନ ଧର କଷ୍ଟ ହେଉଛି, ଗୋଡ଼ ହାତ କି ଯାହା କଷ୍ଟ ହେଉଛି, ତମେ ଭଗବାନଙ୍କୁ ଚିନ୍ତା କର ନା ମା ଭଳିଆ ଯେତେ କଷ୍ଟ ହଉ ବରଂ ମୁଁ ଯାଇ ଟିକେ ବସିବି। ଅଭ୍ୟାସ କର, ଏକା ଦିନକରେ ହବନି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ମନା କରୁଛନ୍ତି ଏକା ଦିନକରେ କିଛି ହୁଏ ନାହିଁ କି ତୁମେ ଏତେ ବ୍ୟସ୍ତ ହୁଅନି ତୁମର ନ ହେଲା ଯୋଗୁରୁ। ଧୀରେ ଧୀରେ ଅଭ୍ୟାସ କର, ମୋତେ ପାଇଯିବ। ବୋଲାନ୍ଦେ ଏକବାର ହରି ହରି ବୋଲ। ମହାବାହୁ ଅଖିଳ ଜଗତ ନାଥ, ମହାବାହୁ ମହାବାହୁ ଅଖିଳ ଜଗତ ନାଥ, ମହା ତୁମେ ଥାଉ ଥାଉ ଆଉ କା ପାଦ ତଳେ, ତୁମେ ଥାଉ ଥାଉ କାହା ପାଦ ତଳେ ଲୋଟାଇବି ମୋର ମାଥ। ମହାବାହୁ ଅଖିଳ ଜଗତ, ମହାବାହୁ ମହାବାହୁ ଲାଜ ଲାଗେ ଏଥିପାଇଁ, ମହାବାହୁ ମହାବାହୁ ଲାଜ ଲାଗେ ଏଥିପାଇଁ, ମହାବାହୁ ଇତର ମାନକୁ ହାତ ପତାବି, ଇତର ତୁମକୁ ଛାଡ଼ି ଗୋସାଇ। ମହାବାହୁ ଅଖିଳ ଜଗତ, ମହାପ୍ରଭୁ ଅଖିଳ ଜଗତ ନାଥ, ଏ ତୁମେ ଥାଉ ଲୋଟାଇବି ମୋର ମାଥ। ମହାବାହୁ ଅଖିଳ ଜଗତ, ହେ ମହାବାହୁ ତୁମ ବାହାରେ କେ ବଡ଼ ଜଣେ ଅଛି, ତୁମ ବାହାରେ କେ ତାଗେ ଯୋଡ଼ିବି କର, ଆଗେ ମହାବାହୁ ଭଲେ ଅବଧାନ କର। ମହାବାହୁ ମହାବାହୁ ତୁମେ ତ ବିଚିତ୍ର କର୍ମା, ମହାବାହୁ ଆଉ ମୁଁ ସଂସାରେ କାହାକୁ କିମ୍ପାଇ, ଆଉ ମୁଁ ସଂସାରେ ବୋଲିବି ବାବୁ ମଣିମା। ମହାବାହୁ ଅଖିଳ ଜଗତ, ମହାବାହୁ ତୁମେ ଥାଉ ଥାଉ କାହା ପାଦ ତଳେ, ତୁମେ ଥାଉ ଲୋଟାଇବି ମୋର ମାଥ। ମହାବାହୁ ଅଖିଳ ଜଗତ, ମହାବାହୁ ମହାବାହୁ ମୋତେ ମାଗି ଆସେ ନାହିଁ, ହେ ମହାବାହୁ ତୁମ କୃପା ଭିକ୍ଷା ବିନୁ କା ପାସେ, ତୁମ ଯାଚକ ହୋଇବି ସାଇ ମହାବାହୁ ଅଖିଳ ଜଗତ, ହେ ମହାବାହୁ। ତୁମେ ଥାଉ ଥାଉ ଆଉ କା ପାଶେ ତୁମେ ଲୋଟାଇବି ମୋର ମାଥ ମହାବାହୁ ଅଖିଳ। ମହାବାହୁ ଏ ଜୀବନ ଗଲେ ଯାଉ ହେ ଗୌର ଚରଣ ତବ ଶ୍ରୀ ଚରଣ ଗୌର ଛାୟାକୁ ବଜାଇ ଥାଉ ମହାବାହୁ ଅଖିଳ ଜଗତ, ମହାବାହୁ ଅଖିଳ ଜଗତ। ବୋଲାନ୍ଦେ କବାର। ଭକ୍ତ କହିଲା, ନାଇଁ ପ୍ରଭୁ, ମୁଁ ଆଉ କାହା ଦ୍ୱାର ମୋର ହାତ ପାତିବି ନାହିଁ, ଆଉ କାହା ଶରଣରେ ଯିବିନି, ଆଉ କାହା ବାଣୀ ମୋ ପାଇଁ ନୁହେଁ, ଆଉ କେହି ବି ମୋ ପାଇଁ ନୁହେଁ, ଆପଣ ହିଁ ମୋ ପାଇଁ ସବୁ। ଯଦି କିଛି ଦେଲେ ଦିଅନ୍ତୁ, ନଦେଲେ ନାହିଁ, ଯାହା କରନ୍ତୁ, ଯେମିତି ରଖନ୍ତୁ, ଯୋଉଠି ରଖନ୍ତୁ ରଖନ୍ତୁ, କିନ୍ତୁ ଆଉ କାହା ପାଖରେ ଗୁହାରି ନ କରି ମୁଁ ଆପଣଙ୍କ ପାଦ ପଦ୍ମରେ ଗୁହାରି କରିବି। ବୋଲାନ୍ଦେ କବାର ହରି ହରି ବୋଲ। କାଲି ଆମେ ଏଇଠି ଥିଲେ ବିଷୟରେ, ଯୋଉଠି ବିଷୟ କ'ଣ ହେଇଛି ନା ବୃହସ୍ପତିକି ନିନ୍ଦା କରିଛନ୍ତି। କିଏ ସେ? ବୃହସ୍ପତି ମହାରାଜ ଗୁରୁ ବୃହସ୍ପତିଙ୍କୁ ଦେବରାଜ ଇନ୍ଦ୍ର ହେଳନ କରିଛନ୍ତି। ଗୁରୁ ହେଳନ କଲେ କୋଉ କୋଉ ଦୋଷ ଲାଗେ, କୋଉ କୋଉ ଅବସ୍ଥା ହୁଏ, ଶ୍ରୀମଦ ଭାଗବତରେ ବର୍ଣ୍ଣିତ ଅଛି। କାଲି ଆମେ କଥା ଶୁଣିଥିଲେ। କଥାରେ ବୃହସ୍ପତିକି ହେଳନ କରିସାରିଲା ପରେ ଯେତେବେଳେ ମଦମତ୍ତ ହେଇକିରି ବସିଛନ୍ତି, କିଏ ସେ? ଇନ୍ଦ୍ରଦେବ। ପାଖରେ ସବୁ ଦେବତାମାନେ ହାତ ଯୋଡ଼ିକିରି ବସିଛନ୍ତି, ଋଷିମାନେ ବସିଛନ୍ତି, ସାଧୁମାନେ ବସିଛନ୍ତି, ସନ୍ଥମାନେ ବସିଛନ୍ତି। ଇଏ ଭାବିଲା ମୁଁ ଶ୍ରେଷ୍ଠ ହେଇଗଲି, ଆଉ ମୋ ସମାନ କେହି ନାହାନ୍ତି। ଇଏ ମିଛ ଭେଳିକି ଦେଖି ସତ ଭାବିଗଲା। ଦେବଗୁରୁ ବୃହସ୍ପତି ସେଇ ପଟ ଦେଇକିରି ଯାଉଛନ୍ତି। ଶିଷ୍ୟର ପ୍ରଥମ କର୍ତ୍ତବ୍ୟ ଗୁରୁଙ୍କୁ ଦେଖୁ ଦେଖୁ ପ୍ରଣାମ କରିବ, ଦେଖୁ ଦେଖୁ ପ୍ରଣାମ କରିବ, ଆଉ ଡେରି କରିବନି। ଆଉ ଯଦି ତାଙ୍କୁ ହତାଦର କରିକିରି ପ୍ରଣାମ ନ କଲା ତାହେଲେ ମହାପାପ, ମହାପାପ, ବଜ୍ରାଘାତ ହେବ ମୁଣ୍ଡରେ। ହଁ, ତେଣୁ ଗୁରୁଦେବଙ୍କୁ ଦେଖିଲା ମାତ୍ରକେ ପ୍ରଣାମ, ଆଉ ଡେରି ନାହିଁ। ଯୋଉଠି ଥାଉ, ଯେତେବେଳେ ଯୋଉ ଅବସ୍ଥାରେ ତମେ ଥାଅ, ଯେମିତି ଥାଅ, ସାଙ୍ଗେ ସାଙ୍ଗେ ପ୍ରଣାମ କରିବ। ହଁ, ପ୍ରଣମେତ ଗୁରୁରଗ୍ରେ ଅନ୍ୟଥା ନିଷ୍ଫଳା ଭବେତ। ଗୁରୁଦେବଙ୍କ ପାଦରେ ପ୍ରଣାମ କରେ, ପାଦକୁ, ପାଦ ପଦ୍ମରେ। ହଁ, ଗୁରୁ ପାଦ ପଦ୍ମ ନୌକା ପରା ସେ। କାହିଁକି ନୌକା କୁହାହେଲା ଗୁରୁ ପାଦ ପଦ୍ମକୁ? ଇଏ ଭବ ସଂସାରରୁ ପାର କରିବାର ଏକମାତ୍ର ଗୁରୁପାଦ, ଆଉ କିଛି ନାହିଁ। ନୌକା ଯେପରି ଅଥଳ ସାଗରରୁ ପାରି କରିଦିଏ, ଇଏ ଭବ ସାଗରକୁ ପାରି କରେ କେବଳ ଗୁରୁଙ୍କ ପାଦ ପଦ୍ମକୁ ଧ୍ୟାନ କଲେ ଭବସାଗରକୁ ତରିଯିବ, ନହେଲେ ନାହିଁ, ହବନି। ତେଣୁ ବୃହସ୍ପତିଙ୍କୁ ହେଳନ କଲା, କାହିଁକି ନା ମଦମତ୍ତ ହେଇଗଲା, ଭାବିଲା ମୁଁ ମହାନ ବ୍ୟକ୍ତି, ଏ ତ ଦରିଦ୍ର ବ୍ରାହ୍ମଣ, ଆଙ୍କୁ କାହିଁକି ମୁଣ୍ଡିଆ ମାରି ପରେ ମାରିଦେବି। ଆଉ ବୃହସ୍ପତିଙ୍କୁ ବହୁତ କଷ୍ଟ ହେଲା ଗୁରୁଙ୍କୁ। ଆରେ ଏ ମୂର୍ଖ, ଏ ଈଶ୍ୱର ଦତ୍ତ ସମ୍ପଦକୁ ନିଜର ଭାବିକିରି ଆଜି ଏଇଭଳି ଗୁରୁ ହେଳନ କର୍ମ କଲାଣି, ତାମାନେ କୋଉଠିକି ତା ଗର୍ବ ଅହଙ୍କାର ବଢ଼ି ଗଲାଣି। ତେଣୁ ଆକୁ ଉପଯୁକ୍ତ ଔଷଧ ଦରକାର। ଗୁରୁଦେବ କ'ଣ କଲେ ନା ମଙ୍ଗଳମୟ ସିଏ ନା, ସେ ଭକ୍ତର ପାପତାପ ହରଣ କରନ୍ତି। ତେଣୁ କହିଲେ ନାଇଁ, ଆକୁ ଉପଯୁକ୍ତ ପନିଶମେଣ୍ଟ ଦରକାର। ଇଏ ତ ଆପେ ଆପେ ପନିଶମେଣ୍ଟକୁ ଡାକି ଆଣିଲାଣି, ଆଉ ଆକୁ ଦବା କ'ଣ ଦରକାର? ଗୁରୁଦେବ କ'ଣ କଲେ? ମୌନ ଗୃହକୁ ପଳେଇଗଲେ, ଅର୍ଥାତ୍ ଯେଉଁଠି କେହି ପାଇବେ ନାହିଁ ସେ ଗୃହକୁ ପଳେଇଗଲା ପରେ ମୁଣ୍ଡରେ ଅକଲ ପଶିଲା କାହାର ନା ଇନ୍ଦ୍ରର। ଆରେ ବାପରେ ବାପ, କେଉଁ ବ୍ୟକ୍ତିକି ଆଜି ମୁଁ ଅସମ୍ମାନ କଲି, ତାର ଫଳଟା କ'ଣ ହବ? ଏହା ଭାବି ଗଲାବେଳକୁ ଆଉ ଅଛି କି? ହାତର ପାଣି କହୁଣିକି ଭରି ଆସିଲା ପରେ ଆଉ ଦ୍ୱିତୀୟ ବାର ଫେରେ ନାହିଁ। ଶରରୁ ଧନୁରୁ ତୀର ବାହାରିଗଲା ପରେ ଆଉ ଫେରେ ନାହିଁ। ପାଟିରୁ ବଚନ ବାହାରିଗଲା ପରେ ଟାଉଟର ସିନା କହିଦେଲା, କିନ୍ତୁ ବାହାରିଗଲା, ଆଉ ଭିତରକୁ ପଶିବ ନାହିଁ। ତେଣୁ ଭଗବାନ କହୁଛନ୍ତି ସୋଚ ସମଝ କରିକିରି ବାତ କର, କାହାକୁ କ'ଣ କହୁଛ, କେମିତି କହୁଛ, କୋଉ ଜାଗାରେ କହୁଛ, ଯଦି ବିଚାର ନ କରିପାର ତମେ ନିତ୍ୟାନ୍ତ ମୂର୍ଖ।
ତମେ ଜାଣିନ ଭଗବାନ କ'ଣ ଜାଣିନାହଁ, ତେଣୁ ଆଉ ଫେରିବ ନାହିଁ। ଏବେ କ'ଣ କରିବା ପାଇଁ ପଡ଼ିବ ନା କେବଳ କର୍ମଫଳ ଭୋଗିବା ପାଇଁ ପଡ଼ିବ। ବୋଲ ଆମେ କବାର ହରି ହରି ବୋଲ। ସାଙ୍ଗେ ସାଙ୍ଗେ କ'ଣ ହେଲା ନା ମନରେ ଆସିଲା ଅନୁଶୋଚନା। ଭଗବାନ କହୁଛନ୍ତି ଅନୁଶୋଚନା କାହିଁକି ଆସେ? ମଣିଷ ଯଦି ଜାଣି ଜାଣିକିରି ତା କର୍ମକୁ ନ ସଜାଡ଼ିବ, ତାରି କର୍ମ ତାକୁ ଦିନେ କନ୍ଦେଇବ, ଦିନେ ନା ଦିନେ ତାରି କର୍ମ ତାକୁ କନ୍ଦେଇବ। ହଠାତ୍ କିନା ଗୋଟେ ବଢ଼ିଆ କଥା ଶୁଣନ୍ତୁ, ଗୁରୁଦେବ କହନ୍ତି, ଜଣେ ସାଧୁ ଲୋକ, ରାଜା ଆଉ ସାଧୁ ଉଭୟ ଅଟନ୍ତି ସେମାନେ। ଜଣେ ରାଜା ଜନକଙ୍କ ଭଳି ସାଧୁ ଏବଂ ରାଜା ସଚ୍ଚରିତ୍ର, ହଁ ଭଗବତ ବିଶ୍ୱାସୀ ରାଜାଟିଏ ଜଙ୍ଗଲରେ ବୁଲୁ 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 ହଠାତ୍ କିନା ବାଟ ଭୁଲିଗଲା। ରାତିର ଅନ୍ଧକାର ପଥରେ ବାଟ ଖୋଜୁ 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 ଗୋଟିଏ ଘରଟିଏ ଦେଖିଲା। ସେ ଘରେ କ'ଣ ଅଛି ନା ଅତି ଦୂଷିତ ଘର। ସେଠି ମଡ଼ା ଚଢ଼େଇ ମରା ହେଇକିରି ପଡ଼ିଛି, ମାଉଁସ ଗନ୍ଧ ହେଉଛି, ଅପରିଷ୍କାର ଅପରିଚ୍ଛନ୍ନ ବିଭିନ୍ନ ପ୍ରକାର ଜିନିଷ ସବୁ ପଡ଼ିଛି। ଆଉ କ'ଣ ସେ କରିବ? ବାଧ୍ୟ ହେଇ ସେଠି ନ ରହିଲା ଆଉ ଆଶ୍ରୟ ନାହିଁ। ଯେତେବେଳେ ଯାଇକିରି ସେ ଚଢ଼େଇଆଟିକି ପଚାରିଲା, ତମ ଘରେ ମୁଁ ଆଜି ରହିବି? ଚଢ଼େଇଆ କ'ଣ କଲା? କହିଲା ଭାଇ ମନା ନାହିଁ, କିନ୍ତୁ ଏଠି ଯିଏ ରହେ ଥରେ ଆଉ ବାହାରିବା ପାରେ ନାହିଁ ସେ ଜୀବନ ସାରା।
ହରି ବୋଲ।
କି କଥା, ମୁଁ ଆଜି ରହିବି, କାଲି ସକାଳୁ ଗାଧେଇ ପାଧେଇ ପଳେଇ ଯିବି ନା ଆଉ। କହିଲା ଦେଖ ଆଜି ରୁହ, ଦେଖିବା କାଲି ସକାଳକୁ କ'ଣ ହେଉଛି। ରାତିରେ ରହିଲା। ରହି ସାରିଲା ପରେ ସକାଳେ ଯେତେବେଳେ ଚଢ଼େଇଆ କହୁଛି ଯାଅ, କହିଲା ନାଇଁ ଆଉ ମୁଁ ଯିବି ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ, ଏତେ ବଡ଼ ଜ୍ଞାନୀ ସନ୍ଥ ପ୍ରକୃତିର ରାଜା ଏ ଅସନା ଜାଗାରେ କେମିତି ରହୁଛି ଏ? ଆରେ ଯା ଯା ଯା, ଯେତେ ତାକୁ କହିଲେ ମଧ୍ୟ ଧକ୍କା ମାରିଲେ ମଧ୍ୟ ଗଲା ନାହିଁ। ଗୁରୁଦେବ କହୁଥିଲେ କଥା ଶିଷ୍ୟକୁ ପଚାରିଲେ, ଶିଷ୍ୟ କହ ତ, ଇଏ ରାଜାଟା କିଏ, ସେ ସାଧୁଟା କିଏ, ଇଏ ଚଢ଼େଇଟା ଏ ଚଢ଼େଇଆ କିଏ, ଇଏ ଘରଟା କିଏ, ଇଏ ଅସନା ଜାଗା କୋଉଠି, ଟିକେ କହ ତ। ଶିଷ୍ୟ କହିଲା ପ୍ରଭୁ ମୁଁ ଜାଣିନି। ଯଦି ନ ଜାଣିଛୁ ଶୁଣ, ଇଏ ଅଶୁଚି, ଇଏ ଅସନା ଜାଗାଟା ହେଲା ଇଏ ଶରୀର, ମୁଣା ରୂପକ ଶରୀରଟା।
ହରି ବୋଲ।
ଇଏ ଜୀବ ଯେତେବେଳେ ପୂର୍ବରୁ ବାହାରେ ଥିଲା, ବହୁତ ଆନନ୍ଦରେ ଥିଲା, କୋଉଠି? ପରମାତ୍ମାଙ୍କ ନିକଟରେ, ଭଗବାନଙ୍କ ପାଦପଦ୍ମରେ ଥିଲା, ବହୁତ ଆନନ୍ଦ ପାଉଥିଲା। ଥରେ ଯେତେବେଳେ ଇଏ ଶରୀରକୁ ଆଶ୍ରୟ କରିଦେଲା ଏ ଅସନା ଜାଗାକୁ, ଆଉ ଯେତେ କହିଲେ ବି ଏତେ ଆକୁ ଭଲ ପାଇଲା ଯେ ଆଉ ଆ ଠାରୁ ଆଉ ଛାଡ଼ି ଆଉ ଦ୍ୱିତୀୟ କଥା କଲା ନାହିଁ। ଚିନ୍ତା କରନ୍ତୁ କେତେ ବଡ଼ ମର୍ମଜ୍ଞ କଥା। ଆଉ ଆ ଠାରୁ ଛାଡ଼ିକିରି ଆଉ ଗଲା ନାହିଁ, ଏବଂ ଆର ସୁଖକୁ ଭାବିଲା ସୁଖ, ଆର ଦୁଃଖକୁ ଭାବିଲା ଦୁଃଖ, ଆର ଲାଭକୁ ଭାବିଲା ଲାଭ, ଆର ହାନିକୁ ଭାବିଲା ହାନି, ଆର ବଞ୍ଚିବାକୁ ଭାବିଲା ଆନନ୍ଦ, ଆଉ ମରିଯିବାକୁ ଭାବିଲା ନଷ୍ଟ ହେଇଗଲା। ଆଚ୍ଛା, ଗୁରୁଦେବ ଶିଷ୍ୟକୁ କହିଲେ କହ, ଏଇ ଯୋଉ ଚଢ଼େଇଆ ୟା ଘର ଭିତରେ ରହିଲା, ଇଏ ରାଜାଟା, ଇଏ ପୂର୍ବରୁ ପୁଣି କୋଉଠି ତା ଘର ଥିଲା ନା ନାହିଁ? ନା ହଁ ଥିଲା। କୋଉଠି? ନା ଆନନ୍ଦମୟଙ୍କ ପାଦ ପଦ୍ମରେ।
ହରି ବୋଲ।
ସେତେବେଳେ ସେ କ'ଣ ଭାବୁଥିଲା ଆଉ ଏବେ ସେ କ'ଣ ଭାବୁଛି? ସେତେବେଳେ ଭାବୁଥିଲା ପ୍ରଭୁଙ୍କ ସୁଖରେ ମୋର ସୁଖ। ଯେତେବେଳେ ସେ ପ୍ରଭୁଙ୍କ ନିକଟରେ ଥିଲା, ପ୍ରଭୁଙ୍କୁ ଆନନ୍ଦ ଦେବା ପାଇଁ ନୃତ୍ୟ କରୁଥିଲା, ଫୁଲହାରଟିଏ ଗୁନ୍ଥି ଭଗବାନଙ୍କୁ ଦଉଥିଲା, ଭଗବାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ନାନାବିଧ ଭଜନ ସ୍ତବ ସ୍ତୋତ୍ର ପାଠ କରୁଥିଲା, ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ ପ୍ରସାଦ କରୁଥିଲା, ବହୁତ ଆନନ୍ଦରେ ଥିଲା। ବାଟରେ ବୁଲୁ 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 ମନ କ'ଣ ତାର ହେଲା କେଜାଣି, ଭଗବତ ସେବାରୁ ବିମୁଖ ହେଇ ଇଏ ମଳମୂତ୍ରମୟ ମୁଣାକୁ ଭଲ ପାଇଲା। ଭଗବାନ କହିଲେ ଯଦି ଭଲ ପାଉଛୁ ଯା, ଆଉ ମୁଁ କ'ଣ କରିବି? ସେଠି ଭୁଲ କଲେ ଏଠି ଭୋଗିବା ପାଇଁ ପଡ଼ିବ, ସେଠି ଭୋଗ ନାହିଁ, କାରଣ ସେଠି ତ ଆନନ୍ଦ, ଏଠି ଭୋଗ ନାହିଁ। ଭୁଲକୁ ଠିକ୍ କରିବା ପାଇଁ ଏଇ ଜାଗାକୁ ପଠେଇବେ ଭଗବାନ। ଆସିଗଲେ ଆମେ, ଏବଂ ଆସିଲା ବେଳେ ସତର୍କ ବାଣୀ ଭଗବାନ ଦେଇଥିଲେ, ଇଏ ଦେହର ଲାଭ କ୍ଷତିରେ ତୋର ଲାଭ କ୍ଷତି ନାହିଁ। ତୋର ଲାଭ କ୍ଷତି କୋଉଦିନ ଜାଣିବୁ ନା ଯୋଉଦିନ ଭଗବାନଙ୍କୁ ନ ଡାକିଛୁ ସେଇଦିନ ତୋର କ୍ଷତି, ସେଦିନ ତୋର ଅଶୁଦ୍ଧ ଦିନ। ସେଦିନ ମଣିଷ ମରିଗଲେ ଯେତିକି ପାପ ଲାଗେ ତା 10,000 ଗୁଣ ଯୋଉଦିନ ଭଗବାନଙ୍କୁ ନ ଡାକିଛୁ। ଭଗବାନ ଶ୍ରୀରାମ ପଚାରିଲେ ହନୁମାନ, ତମଠାରୁ ସବୁ ଜୀବନର ସବୁଠାରୁ ବଡ଼ ଦୁଃଖର ଦିନ ମୋତେ କହ। ହନୁମାନ ହସି ହସି କହିଲେ, ପ୍ରଭୁ ମୋ ଜୀବନର ସବୁଠାରୁ ବଡ଼ ଦୁଃଖ ଦିନ ହେଲା ଯୋଉଦିନ ଆପଣଙ୍କୁ ସ୍ମରଣ ମୁଁ ନ କରିଛି। କୋଉଦିନ ଗୋଇଠା ଖାଇଛି, ସେଗୁଡ଼ାକ ସୁଖ ଦୁଃଖ ନୁହେଁ, ସେଟା ହେଉଛି ଦେହର ଧର୍ମ। ଦେହର ଧର୍ମ ହେଲା ଦୁଃଖ ଆଉ ସୁଖ। ଏବେ ଆପଣଙ୍କୁ ଭଲ ଲାଗୁଛି, ଜ୍ୱର ହେବ ଆପଣ କମ୍ପିବେ, ଥଣ୍ଡା ହେବ ଆଖିରୁ ପାଣି ଗଳିବ। ଏ ଦେହର ଧର୍ମ, ଆକୁ ଈଶ୍ୱର ଧର୍ମ ସହିତ ଯୋଡ଼ ନାହିଁ।
ଭଗବାନ କହୁଛନ୍ତି ଆକୁ ନେଇକିରି ନା ମୁଁ ଆଜି ଆଇପାରିଲିନି ପରା, ମୋତେ ପ୍ରବଳ ଥଣ୍ଡା। ଦେହର ଧର୍ମ ଇଏ ହବ, ରୋଗ ଆଉ ଦୁଃଖ ଇଏ ହେଲା ଦେହର ଧର୍ମ। ପ୍ରାଣର ଧର୍ମ କ୍ଷୁଧା ଆଉ ତୃଷ୍ଣା। କାମ କଲା ବେଳେ ଶୋଷ ଲାଗିବ, ଖାଦ୍ୟ ଦରକାର ହବ, ଇଏ ହେଉଛି ପ୍ରାଣର ଧର୍ମ। ଆଉ ଜନ୍ମ ଆଉ ମୃତ୍ୟୁ ହେଲା ଶରୀରର ଧର୍ମ। ଇଏ ଜନ୍ମ ହୁଏ ଆଉ ମରେ, ଇଏ ହେଉଛି ଶରୀରର ଧର୍ମ। ଆତ୍ମାର ଧର୍ମ, ଆତ୍ମାର ବନ୍ଧୁ ପଦ୍ମନାଭ, ଆନ ଭଜନେ କିବା ଲାଭ। ଏ ଆତ୍ମାର ବନ୍ଧୁ ହେଲେ ଭଗବାନ, ତାଙ୍କୁ ଭଜନ କରିବା ହେଲା ଆମର ଧର୍ମ। ଆମେ ଦେହ ଧର୍ମକୁ ଧରି କୋଉଠି ଭଲ ମନ୍ଦକୁ ଧରି ମୁଣ୍ଡ ଚକ୍କର ଖାଉଛି ଆମର, ଆମେ ଭଗବାନଙ୍କୁ ଭୁଲି ଯାଉଛନ୍ତି। ଭଗବାନ ଶ୍ରୀରାମ କହିଲେ ହନୁମାନ ସବୁଠାରୁ ବଡ଼ ଖରାପ ଦିନ କୋଉ ଦିନ କହିଲୁ ତୋ ଜୀବନରେ ଆଇଛି? ନା ପ୍ରଭୁ, ଯୋଉଦିନ ଆପଣଙ୍କ ନାଁ ଟିକେ ମୋ ପାଟିରେ ପଶି ନାହିଁ, ସେଇଦିନ ସବୁଠାରୁ ଖରାପ ଦିନ ମୋ ଜୀବନର। ବୁଝିପାରିଲେ? ଆଜି କ'ଣ କହୁଛନ୍ତି ବୃହସ୍ପତି ଇନ୍ଦ୍ର କ'ଣ କହୁଛନ୍ତି ନା ଅନୁଶୋଚନା ଆସିଛି। ଅନୁଶୋଚନା କାହିଁକି ଆସେ? ନା ପ୍ରକୃତ କର୍ମ ନ କଲେ ମନରେ ଅନୁଶୋଚନା ଆସେ। କ'ଣ କହିଲେ? କହିଲେ ମୁଁ ମୂଢ଼ ସେହି ବ୍ରାହ୍ମଣର ପୟରେ ମଣ୍ଡି ବିମୋଶିରା ଗୋବିନ୍ଦ, ତାହାଙ୍କୁ କରାଇ ପ୍ରସନ୍ନ ଦୁଃଖ ମୋହଇ ବଦହନ ଗୋବିନ୍ଦ। ଏମନ୍ତ ଚିନ୍ତା ମନେ କରେ ଗୁରୁ ଭୁବନେ ଆଗୋ ସାରେ। ଗୁରୁ ତା ଆଗମନ ଦେଖି ଗୃହକୁ ଗଲେ ସେ ଉପେକ୍ଷୀ ଗୋବିନ୍ଦ। ଗୁରୁ ଦର୍ଶନ ନ ପାଇ ଭୟ ଶୋକରେ ଯୁକ୍ତ ହୋଇ ଗୋବିନ୍ଦ ଗୋ। ଆତ୍ମାର କୁଶଳ ଜାଣି, ଆତ୍ମାର କୁଶଳ ଜାଣି ଚିନ୍ତିତ ହେଲେ ବଜ୍ର ପାଣି ଗୋବିନ୍ଦ ଗୋବିନ୍ଦ। ଏକବାର ହରି ହରି ବୋଲ। କଣ ହେଲା ଜାଣିଛନ୍ତି? କଣ ସେ କଲା? କହିଲେ ମୁଁ ମୂଢ଼ ସେହି ବ୍ରାହ୍ମଣର ପୟରେ ମଣ୍ଡିବି ମୋ ଶିର। କହିଲା ପ୍ରଥମ ଆଗେ ଯାଇ ତାଙ୍କ ପାଦ ପଦ୍ମରେ ଯାଇ ମୁଣ୍ଡିଆ ମାରିଲେ ମୋ ଦୋଷ କ୍ଷମା ହବ। କିନ୍ତୁ କ'ଣ ହବ? ଆଉ ସେ ଅବସ୍ଥାରେ ସେ ନାହିଁ। ଗୋଟେ ମଜା କଥା ଆପଣଙ୍କୁ କହୁଛି ଶୁଣନ୍ତୁ। ଦିନେ ରାତିରେ ଆସୁ ଆସୁ ଦି ଜଣ ମାଉସୀ ବେପାର କରିବା ପାଇଁ ଯାଆନ୍ତି। ବଢ଼ିଆ କଥାଟି ଆଜ୍ଞା। ଗୋଟିଏ ମାଉସୀ କ'ଣ ବେପାର କରେ? ଶୁଖୁଆ। ଆଉ ଗୋଟେ ମାଉସୀ ଫୁଲ। ଦି ଜଣ ବେପାର କରନ୍ତି। ହଁ, ବେପାର କରୁ କରୁ ରାତି ହେଇଗଲା। ବାଟରେ ଆସୁ ଆସୁ ଦେଖିଲେ ଗୋଟେ ଘରେ ଡିବିଟିଏ ଜଳୁଛି, ବାଘ ସିଂହ ଚାରିଆଡ଼େ ଅଛନ୍ତି। କ'ଣ କରିବେ? ବାଧ୍ୟ ହେଇ ତା କବାଟ ବାଡ଼େଇଲେ ଦି ମାଉସୀ।
ହରି ବୋଲ।
ବାଡ଼େଇଲା ବେଳକୁ ସେ ଲୋକଟି ଉଠିଲା। ତା ମାଉସୀ କ'ଣ ଏତେ ରାତିରେ? ନା ବେପାର କରିବା ପାଇଁ ଯାଇଥିଲୁ ବାପ, ବୁଢ଼ୀ ଲୋକ, ବାଘ ସିଂହ ଜଙ୍ଗଲ ବାଟ, ଆଉ ଟିକେ ଆମକୁ ଟିକେ ସ୍ଥାନ ଦିଅ। ସ୍ଥାନ ଦେଲା ସେ ଲୋକଟି। କହିଲା ଠିକ୍ ଅଛି, ଟିକେ ଖାଇବା ପାଇଁ ଆଣିଦେଲା। କହିଲା ଠିକ୍ ଅଛି, ଭଲକିରି କପଡ଼ା ବିଛେଇ ଦେଲା। କହିଲା ଦୁଇ ଜଣ ବୁଢ଼ୀ ଲୋକ ଶୁଅ। ବୁଢ଼ୀ ଲୋକ ଶୋଇଲେ, ଦି ଜଣଙ୍କ ଚଟେଇ ଗଲା ଏ ଦୁଆର ମୁହଁରେ ରଖିଦେଇ ଯାଅ, ତା ଦେହରେ ନିଅନ୍ତୁ ଯୋଉ ଟୋକେଇଟା ବା ଶିରା ଚଟେଇ ଯାହାକୁ କହନ୍ତି।
କହିଲେ ସେଇ ଯେଉଁ ତମ ପସରାଟାକୁ ସେଇ ଜାଗାରେ ରଖିଦେଇ ଆସ। ରଖିଦେଇ ଭଲ ଜାଗାରେ ଯାଇ ଶୋଇଲେ। ଶୋଇଛନ୍ତି ଦି ଜଣ, କିନ୍ତୁ ଗୋଟିଏ ଲୋକ ନିଦ ହେଇଯାଇଛି, ଆଉ ଗୋଟେ ଲୋକକୁ ନିଦ ହଉନି। କାହାକୁ ନିଦ ହେଇଯାଇଛି ନା ଫୁଲ ବିକାଳି ମାଉସୀ ନିଦରେ ଶୋଇଯାଇଛି, ଆଉ ଏ ଶୁଖୁଆ ବିକାଳି ମାଉସୀଟିକି ନିଦ ହଉନି, ଖାଲି ଉଠୁଛି ବସୁଛି, ଉଠୁଛି ବସୁଛି, ଉଠୁଛି ବସୁଛି। କିନ୍ତୁ ଦେଖିନାହାନ୍ତି ଗୋଟେ ଗୋଟେ ଲୋକ ସତ୍ସଙ୍ଗ ହେଲା ମାନେ ସାଙ୍ଗେ ସାଙ୍ଗେ ଉଠିବେ, ଟିକେ ସେପଟେ ବୁଲି ଆସିବେ, ଘେରାଇ ଏପଟରେ ପାନ ଖଣ୍ଡେ ଚୋବେଇ ଛେପ ଟିକେ ପକେଇ ଦେଇ। କାହିଁକି ଏମିତି ହୁଏ କହିଲେ? ତାଙ୍କୁ ଯାହା ଦରକାର ଏଇଠି ମିଳୁ ନା, ଆଡ଼କୁ ଟିକେ ଏମିତି କରେଇ ଚାହେଁ, ଟେରେଇ ଚାହେଁ, କାହିଁକି ନା ତାଙ୍କୁ ଯାହା ଦରକାର ଏଇଠି ମିଳୁ ନାହିଁ, ସେ କେମିତି ବସିବ ସ୍ଥିର ହେଇକିରି। ତେଣୁ ଏ ମାଉସୀ ଖାଲି ଉଠୁଛି ବସୁଛି, ସେ ବୁଲି ଯାଉଛି ଶୋଉଛି, ଆଉ ଯାଇପାରୁନି। ଗୃହକର୍ତ୍ତା ଦେଖିଲେ ଏ ବୁଢ଼ୀ ଲୋକଟା କ'ଣ ଏ ରାତି ସାରା ଶୋଉନି, ଖାଲି ବୁଲୁଛି ଚାଲୁଛି, କ'ଣ ଇଏ? ପଚାରିଲେ ମାଉସୀ କ'ଣ ହେଲା? ନା ପୁଅ ଗୋଟେ କଥା କହି ଖରାପ ଭାବିବୁନି। କହିଲା ନା। କହିଲା ସେ ଆଇଁଷ ପାଚିଆଟା ଆଣି ମୋ ନାକ ପାଖରେ ଦେଇଦେଲୁ।
ହରି ବୋଲ।
ହଁ, ମୋ ନାକ ପାଖରେ ଦେଲେ ସେ ବାସନାଟା ବାଜିଲେ ମୋତେ ନିଦ ହବ। ଭଗବାନ ସେଇ କଥା କହୁଛନ୍ତି, ଇନ୍ଦ୍ରିୟାଣା ପରାନ୍ୟାହୁ, ଇନ୍ଦ୍ରିୟକୁ କୋଉ ରସ ତୁମେ ପେଇଛ ଯେ କି ତୁମ ଇନ୍ଦ୍ରିୟ ଭଗବତ କଥାରେ ଲାଗୁନାହିଁ। ସେ ସେଇ ଜିନିଷକୁ ଖୋଜୁଛି, ତମେ ଜାଣିପାରୁନ। ତମେ କହୁଛ ଲୋକଟା କାହିଁକି ଉଠୁଛି ବସୁଛି, ଆରେ ପତ୍ତା ନାହିଁ। ଗୁରୁମାନେ ହିଁ ଜାଣନ୍ତି ଏ କାହିଁକି ଉଠୁଛି କାହିଁକି ବସୁଛି। ନହେଲେ କାହିଁକି ସବୁ ଲୋକ ତ ବସୁଛନ୍ତି, ଆର କ'ଣ ହେଲା, ଏ କାହିଁକି ଏମିତି ବିଖଡ଼ ବାହାରି କରୁଛି? ଅର୍ଥାତ୍ ଆ ମନରେ ସେଇ ସେଇ ବସ୍ତୁ ପ୍ରତି ଆସକ୍ତି ଅଛି, ସେ ତାକୁ ସ୍ଥିର କରେଇ ଦଉନି। ଯେ ଝଗଡ଼ିଆ ଲୋକ ସେ ପଦେ ଆପଣଙ୍କ ନାଁରେ ନ କହିଲେ ସେ ରାତିରେ ଶୋଇବନି। ଯେ ଚୋର ଆପଣଙ୍କ ବାଡ଼ିରୁ ଗୋବର ନେଇ ତା ବାଡ଼ିରେ ନ ପକେଇଲେ ନିଦ ହବନି। କାହିଁକି ନା ପ୍ରକୃତି ସେଇଭଳିଆ ହେଇଯାଇଥାଏ।
ହରି ବୋଲ।
ତେଣୁ ଏ ବୁଢ଼ୀ ଲୋକ ଶୋଉନି, ଏ ରାତି ସାରା ସେଠି ଯେତେବେଳେ ଆଇଁଷ ପାଚିଆ ଟିକେ ଆଣିକିରି ଦେଇଦେଲେ ଗୃହସ୍ୱାମୀ, କି ନିଦ ଦେଖିବ। କରାଣ୍ଡି ଶୁଖୁଆର ଗନ୍ଧ ନାକରେ ବାଜିଗଲା ଠାରୁ ଆହା ଘୁଙ୍ଗୁଡ଼ି ମାରି ବୁଢ଼ୀ ଲୋକଟି ଶୋଇ ପଡ଼ିଲା।
ହରି ବୋଲ।
ବାବାଜୀ ପଚାରିଲେ ଶିଷ୍ୟକୁ, ଶିଷ୍ୟ ଇଏ କ'ଣ ଆରେ? ମୁଁ ଜାଣିନି। ଗୁରୁଦେବ କହିଲେ ଇନ୍ଦ୍ରିୟକୁ ଯୋଉ ଯୋଉ ରସ ପେଇବ, ଇନ୍ଦ୍ରିୟ ସେଇ ସେଇ ରସକୁ ପେଇବ। ଆଉ ସେଇ ଟାଇମ୍ ହେଲେ, ଝଗଡ଼ା ଟାଇମ୍ ହେଲେ ତମ ମନ ଶାଶୁକୁ ବୋଉ, ବୋଉକୁ ଶାଶୁ ଦେଖିଲେ କୋଉ ଟାଇମ୍ରେ ଝଗଡ଼ା କରାହୁଏ, ସବୁ କାମ ସାରିଦେବା, ଝଗଡ଼ା କରିବା। କାମ ଦାମ ବେଳେ ଜମାରୁ କହୁନଥିବେ କିଛି, କାମ ସରିଗଲା ପରେ ଆରମ୍ଭ ହେବ। ଆଉ ଝଗଡ଼ିଆ ଲୋକ ଦିନେ ଝଗଡ଼ା ନ କଲେ ଭଲରେ ବଞ୍ଚିବେ ନାହିଁ। ପାପୀ ଲୋକ ପାପକର୍ମ ନ କଲେ ବଞ୍ଚିବେନି, କାରଣ ଇନ୍ଦ୍ରିୟ ସେଇ ଆଡ଼କୁ ଗତି ଯାଇଛି। ଇନ୍ଦ୍ର କହିଲା ମୋର ଭୁଲ ହେଇଗଲା ପ୍ରଭୁ, ଭୁଲ ହେଇଗଲା, ସେ ବ୍ରାହ୍ମଣର ପାଦକୁ ମୁଁ ଯାଇକିରି ପ୍ରଣାମ କରିବି। ଜାଣି ସାରିଲାଣି ଆର ପରିଣାମଟା କୋଉ ଭଳିଆ ଭୟାବହ ହବ। ଗଲାବେଳକୁ ଆଉ ଗୁରୁଦେବ ନାହାନ୍ତି, କାରଣ କୋଟି ଜନ୍ମର ପୁଣ୍ୟ ଫଳରେ ଗୁରୁଦେବ ମିଳନ୍ତି। ହଁ, ଆମେ ସବୁ ଭାଗ୍ୟବାନ, ଆମକୁ ସନ୍ଧ୍ୟାବେଳେ ହରିକଥା ଶୁଣିବା ପାଇଁ ମିଳୁଛି, ମହାଭାଗ୍ୟବାନ ହେଲା। ଶାସ୍ତ୍ର କହିଛି ମହାଭାଗ୍ୟବନ୍ତ ସେହି ଜନ ସିନା, ମହାଭାଗ୍ୟବନ୍ତ ସେହି ଜନ ସିନା, ଯେ ମୁଖେ ଉଚ୍ଚାରେ ରାମ, ଯେ ମୁଖେ ଉଚ୍ଚାରେ ସକଳ କରମ ଗୁରୁ ପାଦେ ସମ୍ପି ସକଳ ଓ ରହଇ ହୋଇ ନିଷ୍କାମ, ରହଇ ହୋଇ ବୋଲାନ୍ଦେ ଏକବାର ହରି ହରି ବୋଲ। ସବୁଠାରୁ ମହାଭାଗ୍ୟବନ୍ତ ବ୍ୟକ୍ତି କିଏ ନା ଯେ ସନ୍ଧ୍ୟା ସକାଳରେ ଭଗବାନଙ୍କ ନାମ ଟିକେ ଉଚ୍ଚାରଣ କରେ। ଜ୍ଞାନ ନୁହେଁ ମ, କି ଜ୍ଞାନ ଭଗବାନ ଆମେ ଉଚ୍ଚାରଣ କରିବା କ'ଣ ଜାଣିଛନ୍ତି ଆମେ? ଆମେ ଏଇ ଯେଉଁ କାମ କରୁଛନ୍ତି କେବଳ ଭଗବାନଙ୍କ ନାଁ ହରିବୋଲ ହୁଳହୁଳି 10 ଥର ଦେବା ପାଇଁ।
ହରି ବୋଲ।
ଶାସ୍ତ୍ର କହିଲେ ମହାଭାଗ୍ୟବନ୍ତ ବ୍ୟକ୍ତି ସିଏ ଯେ 100 ଥର ଭଗବାନଙ୍କ ନାଁ ନେଇଥାଏ, ବାର ବାର ରାମ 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 ହରି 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 କୃଷ୍ଣ କୃଷ୍ଣ ଉଚ୍ଚାରଣ କରିଥାଏ। ସେ ବ୍ୟକ୍ତି କ'ଣ କରେ ନା ସବୁ ଭଲ ମନ୍ଦକୁ ଭଗବାନଙ୍କ ପାଦପଦ୍ମରେ ଦେଇଦିଏ। ଅବୁଝା ପୁଅ, ଅବୁଝା ଘର, ଅବୁଝା ଜୀବନ, ପଇସା ନାହିଁ, ଯନ୍ତ୍ରଣା, ଭକ୍ତ କେବେ ମନ ଦୁଃଖ କରେନି। କାହିଁକି ନା ଜାଣିଛି ତା ପ୍ରଭୁ କାଲି ସକାଳ ହେଲେ କେମିତି କ'ଣ କରିଦେବ ସବୁ, ତାରି ଭରସାରେ ସେ ରହେ।
ହରି
ସିଏ ଜମାରୁ ଏତେ ବ୍ୟସ୍ତ ହୁଏନି।
ଯିଏ ଅଭକ୍ତ ନଷ୍ଟ ବ୍ୟସ୍ତ ହୁଏ, କାଲି କେଉଁଠି କ'ଣ କାମ ମିଳିବ ମିଳିବନି, କ'ଣ କରିବି, କାରଣ ସେ ଜାଣିଛି ଯେ ତା ପ୍ରଭୁ ତା ପାଟି ଖୋଲିଛି ମାନେ ତାକୁ ମୁଠାଏ ଅନ୍ନ ଦେଇଦବ, ମୁଠାଏ ଅନ୍ନ ନିଶ୍ଚିନ୍ତ ଦବ। ଆଉ ସେ ଅନ୍ନଟାରେ ଖାଲି ଲୁଣ ମିଳିଲେ ବି ଭଲ ଅଛି। ଆଉ ଯଦି ଅନ୍ନ ଲୁଣ ଟିକେ ମିଳିଗଲା, ଭଗବାନଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଆଜି ମୋର ଖାଇବାରେ ନଥିଲା, ତୁ ମୋତେ ଭାତ ଆଉ ଲୁଣ ଟିକେ ଦେଇଦେଲୁ, ଯାଉ ବଞ୍ଚେଇ ଦେଲୁ। ଯିଏ ଭକ୍ତ। ଆଉ ଯିଏ ଅଭକ୍ତ ଅନ୍ୟକୁ ଦେଖେ, ସିଏ ଅମକ ଖାଇଲା ମୋତେ ଦେଲୁନି, ତୁ ପୋଡ଼ାମୁଆ ଠାକୁର ଭଲ ନୁହଁ ନା ନାଇଁ। ଏ ହେଉଛି ଅଭକ୍ତ। ଯିଏ ଭକ୍ତ ସେ ଖୁସି ହୁଏ, ଭଗବାନଙ୍କୁ ଧନ୍ୟବାଦ ଦିଏ, କହେ ପ୍ରଭୁ ତୁ ମୋର ସବୁ, ତୋ ବିନା ଅନ୍ୟ ଗତି ନାହିଁ, ଆଜି ମୋତେ ଜମାରୁ ମିଳିନଥାନ୍ତା, ମୁଠାଏ ଅନ୍ନ ଆଉ ମୁଠାଏ ଟିକେ ଲୁଣ ଟିକେ ଦେଇଛୁ, ସେତିକି ଧନ୍ୟ। ଲୋକ କେତେ ଭଗବାନଙ୍କୁ ଡାଣ୍ଟ କରୁଛନ୍ତି, ତମେ ମୋତେ ଦେଲନି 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 ଦେଲନି। ଆରେ ଆମେ ପାଇବାର ଯୋଗ୍ୟତା ନାହିଁ, ଆମେ ପାଠ ପଢ଼ିବାନି ଯାଇ ଅଫିସର ଚୌକିରେ ବସିବା କେମିତି ହେବ? ଆମେ ସେତିକି କାହାକୁ ଦେଇନେ, ଆମକୁ ମିଳିବ କେମିତି? ଏବେ ଯଦି ଆମେ ଟିକେ ଦବା ଆରମ୍ଭ କରିବା, ନାମ ନେବା ଆରମ୍ଭ କରିବା, ପରିଣାମରେ ଆମ ଭାଗ୍ୟ ସୁଧୁରି ଯିବ। ନହେଲେ ଭାଗ୍ୟକୁ ଆଉ ଭଗବାନଙ୍କ ବ୍ୟତୀତ କେହି ସୁଧାରି ପାରିବେ ନାହିଁ, କେହି ପାରିବେ ନାହିଁ। ଯେତେ ଜ୍ୟୋତିଷ ଡାକି ପୂଜା କର, ଯେତେ ବ୍ରାହ୍ମଣ ଡାକି ଅଭିଷେକ କର, ଭାଗ୍ୟ ବଦଳିବ ନାହିଁ ଯଦି ହରିଭକ୍ତି ନ ଆସିଛି ମନରେ। ଯଦି ପ୍ରଭୁଙ୍କ ଉପରେ ଭରସା ନାହିଁ, ପ୍ରଭୁ ଉଦ୍ଧାର କରିବେ କେମିତି? ପ୍ରଭୁଙ୍କ ଉପରେ ଭରସା ରଖ, ପୂଜା କର, ତାହେଲେ ତୁମେ ସଫଳ ହବ। ଯଦି ଭରସା ନାହିଁ କିଛି ହବନି। ଅର୍ଜୁନ ଆଉ ଭଗବାନ ଶ୍ରୀକୃଷ୍ଣ ବଢ଼ିଆ କଥା ଟିକେ କହୁଛି, ମନ ଦେଇ ଶୁଣନ୍ତୁ। ଯୁଦ୍ଧ ସରିଲା ପରେ ଅର୍ଜୁନ କ'ଣ କରନ୍ତି ନା, ଡିଆଁ ଟିକେ ମାରନ୍ତି। କୋଉଠି ଆସି ରଥରୁ ସିଧା ଫଟକିଣି ଡେଇଁ ପଡ଼ନ୍ତି। ଡେଇଁ ପଡ଼ିକି ଯାଇ କ'ଣ କରନ୍ତି? ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ଖାଇକିରି ଘୁଙ୍ଗୁଡ଼ି ମାରି ଶୋଇଯାଆନ୍ତି। ଭଗବାନଙ୍କୁ ଏ କଥାଟି ଭଲ ଲାଗେନି। ଏଇଟା କ'ଣ, ୟା ପାଇଁ ମୁଁ ଯୁଦ୍ଧ କରୁଛି, ଇଏ ଓଲଉ ରଥ ଆସି ଆସି ପହଞ୍ଚୁ ପହଞ୍ଚୁ କ'ଣ ଫକିନା ଡେଙ୍ଗି ଯାଇ ଖାଇ ଶୋଇଲାଣି, ମୋତେ ପଚାରୁନି କି ରଥକୁ ଦେଖୁନି, ଅସ୍ତ୍ରକୁ ଦେଖୁନି, କିଛି ନାହିଁ, ଶୋଇପଡ଼ୁଛି। ଦିନେ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି, ପାଞ୍ଚଟି ଶର ତିଆରି କରିଛନ୍ତି, ପାଣ୍ଡବମାନେ ମରୁନାହାନ୍ତି, ଏ ପାଞ୍ଚଟା ଶରୀର ଶର ତିଆରି କଲି, ଏ ପାଞ୍ଚଟାରେ ପାଞ୍ଚଟା ପାଣ୍ଡବ କାଲି ସକାଳକୁ ମରିବେ। ଆପଣ ଜାଣିଛନ୍ତି ଭୀଷ୍ମର ପ୍ରତିଜ୍ଞା ଭାରି ପ୍ରତିଜ୍ଞା, କହିଲା ବାହା ହେବିନି, ବାହା ହେଲାନି, ଯାହା କହିବ ତାହା କରିବ, ସେ ପ୍ରତିଜ୍ଞା କହନ୍ତି ଭୀଷ୍ମ ପ୍ରତିଜ୍ଞା, ଅଟଳ ପ୍ରତିଜ୍ଞା। ତାମାନେ ଜାଣନ୍ତୁ, କହିଛି ମାନେ ପାଞ୍ଚ ଜଣଙ୍କୁ କାଲି ସକାଳୁ ମାରିବ ମାନେ ନିଶ୍ଚିନ୍ତ ଇଏ ମଲେ। ସବୁଆଡ଼େ ହାଲ ହୁଳା ପଡ଼ିଗଲାଣି, ଘର ଲୋକ କାନ୍ଦିଲେଣି, ଭୀଷ୍ମ ମାରିଦେବ। ଅର୍ଜୁନ ମଧ୍ୟ ଶୁଣୁଛି, ଭଗବାନ ମଧ୍ୟ ହଜାର ଥର କହିସାରିଲେଣି, ଅର୍ଜୁନ କାଲି ଟିକେ ଦେଖି ଯାଇ ଯୁଦ୍ଧ କରିବୁ। ସବୁ କଥା ହୁଁ ହୁଁ ମୁଣ୍ଡ ଟୁଙ୍ଗାରି ଟୁଙ୍ଗାରି ସିଧା ଯେତେବେଳେ ରଥ ଆସିକିରି ଘର ଦୁଆରେ ପହଞ୍ଚିଲା, ସବୁଦିନ ଭଳିଆ ଫାକିନି ଡେଇଁ ପଡ଼ିଲା, ଯାଇ ଗାଧେଇ ପଡ଼ିଲା, ଦ୍ରୌପଦୀକି ମାଗିଲା ଭଲକିରି ଖାଇଦେଲା, ଯାଇ ଖଟ ଉପରେ ଏମିତି ପଡ଼ିଗଲା। ଭଗବାନ ରାଗିଗଲେ, କହିଲେ ବଦମାସ, କାଲି ମରିବୁ, ଆଜି ଆରାମରେ ଶୋଇଛୁ। ଆସିକିରି ଭଗବାନ ସବୁ କାମ ସାରିକିରି ଅର୍ଜୁନକୁ ଗୋଟେ ପକେଇରେ ଚାବୁଡ଼ା, ରାଇଟ୍ ଉଠ, ଶୋଇ ପଡ଼ିଛି ଆସି ବାବୁ ବଢ଼ିଆ, କାଲି ମରିବ, ଭୀଷ୍ମ ମାରିଦେବ ସରରେ, ଗୋଟେ ଶୋଇ ପଡ଼ିଲାଣି ଆସି। କହିଲା ତମେ କାହିଁ ବକର ବକର ହଉଛ କହିଲ ପ୍ରଭୁ? କହିଲା ମୁଁ ବକର ବକର ହଉଛି? ଆରେ କାଲି ରଥରେ ମରିବୁ, ତୋତେ ମାରିଦେବ। କହିଲା ମରିବି। କହିଲା ହଁ। କହିଲା ଆଉ କିଏ ମାରିବ? ନା ଭୀଷ୍ମ। କହିଲା ତୋ ମନରେ, ଭଗବାନ ପଚାରିଲେ ତୋ ମନରେ କିଛି ଦୁଃଖ ଆସୁନି, ଆଉ ତୋ ମନରେ ଚିନ୍ତା ନାହିଁ, କେଉଁ କେଉଁ ଅସ୍ତ୍ର କାଲି ନେବା, କେମିତି ତାକୁ କ'ଣ କରିବା, ମୁକାବିଲା କରିବା, କ'ଣ କେମିତି ଯୁଦ୍ଧ ହେବ, ଟିକେ ଆଲୋଚନା ପର୍ଯ୍ୟାଲୋଚନା ନାହିଁ, କ'ଣ ଆସିକି ଖାଇ ପିଇକିରି ଘୁଙ୍ଗୁଡ଼ି ମାରି ଶୋଇଲୁଣି? ଅର୍ଜୁନ କ'ଣ କହିଲା ଜାଣିଛନ୍ତି ନା? ମୁଁ ଯଦି ଚିନ୍ତା କରିବି ଆପଣ କ'ଣ କରିବେ?
ହରି ବୋଲ।
ହଁ, ମୁଁ ଯଦି ଚିନ୍ତା କରି ମୁଣ୍ଡ ବାଡ଼େଇବି, ମରିବି, ମୋ ଖାଇବା ପାଇଁ ମିଳିବନି, ମୋ ପୁଅ ଖରାପ, ଘର ଖରାପ, ତାହେଲେ ଆପଣ କ'ଣ କରିବେ ଏଇଠି ବସିକିରି? ସବୁ ଆପଣ ସମ୍ଭାଳିବେ। ମୋତେ ଜଣେ ଜଣେ କହନ୍ତି ଆପଣ ବୁଢ଼ା ହେଲା ବେଳେ ଆପଣ କେମିତି ଖାଇବେ? ମୁଁ କହିଲି ଟୋକା ବେଳେ ତ ଦେଉଛି, ବୁଢ଼ା ହେଲା କଥା ବାକି ଅଛି।
ହରି ବୋଲ।
ଯେ ଏବେ ଦେଉଛି ସେ ବୁଢ଼ା ହେଲା ବେଳେ ଦେବ, କିମ୍ବା ରଖିବନି, ବୁଢ଼ା ହେଲାକୁ ମାରିଦେଇଥିବ, କହିବ ଚାଲ ତୁ ଏଇଟା ବୁଢ଼ା ହେଲା ବେଳକୁ ମୁଁ ତୋତେ ତୋ ପାଖକୁ ନେଇଯାଉଛି। ହଁ, ଆମେ ଏତେ ଚିନ୍ତା କାଲି ପାଇଁ କାହିଁକି କରିବା? ଆମେ କାହିଁକି ଅନ୍ୟ ପାଖରେ ଯାଇ କାନ୍ଦିବା? କାହିଁକି ଏତେ ମନ ଦୁଃଖ କରିବା? ଇଏ ମାନିଲାନି, ସିଏ ମାନିଲାନି, ଇଏ ଦେଲାନି, ଏତେ କାହିଁକି କହିବା? କାରଣ ଆମ ତ ଜଣେ ଦାତା ଆସୁଛି, କିଏ ସେ? ଭଗବାନ। ଆମେ ତାକୁ ନ କହି ଏତେ ଲୋକଙ୍କ ପାଖରେ ମୁଣ୍ଡ ବାଡ଼େଇବା କାହିଁକି? ଅର୍ଜୁନ ପଚାରିଲା ମୁଁ ଯଦି ଚିନ୍ତା କରିବି ତମେ କ'ଣ କରିବ? କହିଲା ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କରୁ ଉଦ୍ଧାର ମହାପ୍ରଭୁ ହେ, ଭବ ସଙ୍କଟରୁ ପାରି କର ଭବ ସଙ୍କଟରୁ ପାରି କର ମହାପ୍ରଭୁ, ଭବ ସଙ୍କଟରୁ ପାରି। ହେଲା, ତୋ ନାଁ ହେଲା ଚିନ୍ତାମଣି, ତୁ ଚିନ୍ତା କରିବୁ, ମୁଁ କାହିଁ ଅଯଥା ଚିନ୍ତା କରିବି? ହେଲା, କାଲି ମରିଯିବୁ। ଗଲା, ମରିଯାଏ, ତୁ ଥାଉ ଥାଉ ବସୁ ବସୁ ମୁଁ ଯଦି ମରିଗଲି ଆଉ ରକ୍ଷା କରିବ କିଏ? ତୁ ଯଦି ଦାନା ନ ଦେବୁ ମୋତେ ଦବ କିଏ କହିଲୁ? ମୁଁ ଜାଣିଛି ତୁ ବନ୍ଦ କଲେ ସିଆଡ଼ୁ ସୁଇଚ୍ ସବୁ ବନ୍ଦ ହେଇଯାଏ ନା, ଇଏ ନା ସିଏ ନା ସିଏ ନା ସିଏ। ଆଉ ତୁ ଯଦି ଦବାର ଥିବ କାହା କାହା ମାଧ୍ୟମରେ ଆସି ମୋ ପାଖରେ ପହଞ୍ଚିଯିବ ପ୍ରଭୁ। ଏଥରକ ହଁ ଇନ୍ଦ୍ରର ମନରେ ବୁଦ୍ଧି ପଶିଲା, କହିଲା ଯିବି ସେ ବ୍ରାହ୍ମଣର ପାଦରେ ଯାଇ ପ୍ରଣାମ କରିବି, କାରଣ ବ୍ରାହ୍ମଣକୁ ନିନ୍ଦା କରିବା, ଗୁରୁଙ୍କୁ ନିନ୍ଦା କରିବା ମହାନ ଅପରାଧ ଅଟେ। ନିଜ ଅପରାଧକୁ ସ୍ୱୀକାର କରି ଗଲାବେଳକୁ ଗୁରୁଦେବ ଆଉ ନାହାନ୍ତି, ଚାଲିଗଲେଣି। କାରଣ କୋଟି ଜନ୍ମର ପୁଣ୍ୟ ଫଳରେ ଗୋଟେ ସଦ୍ଗୁରୁ ମିଳନ୍ତି, ଆଉ କୋଟି ଜନ୍ମର ତପସ୍ୟା ଫଳରେ ସତ୍ସଙ୍ଗ ମିଳେ, କୋଟି ଜନ୍ମର ପୁଣ୍ୟ ଫଳରେ ହରିକଥା ଶୁଣିବା ପାଇଁ ମିଳେ। ଏ ସାଧାରଣ କଥା ନୁହେଁ। ଭଗବାନ କହୁଛନ୍ତି ତୁମ ମନ ନ ଲାଗୁ, ତମେ ଚୁପଚାରେ ବସି ଖାଲି କାନରେ ପଶି ବାହାରି ଯାଉ, ବୁଝି ନ ପାର ବରଂ ଆସ, କାରଣ ତୁମର ସଦ୍ଗତି ହେଇଯିବ। ତୁମେ ସିନା ପାଠ ପଢ଼ିନ, ଆତ୍ମା ଭିତରେ ଯିଏ ଅଛନ୍ତି ସେ ବଡ଼ ପାଠୁଆ, ତମେ ନ ବୁଝ, ସେ କାନ ବାଟେ ସବୁ ଶୁଣୁଛନ୍ତି। ସେ ଠିକ୍ ଟାଇମ୍ରେ ତମକୁ ଯେତେବେଳେ କାଳ ଆସିବ କିଏ ଯମ, ସେତେବେଳେ କହିଦେବେ କହ ହରି କହ କୃଷ୍ଣ କହ, କହିଦେବେ। ତେଣୁ ତୁମେ ସିନା ଭଗବାନଙ୍କ କଥା ଶୁଣିଥିଲେ ସେ ରଖି ମନେ ରଖିବେ, ତମେ ତ ଶୁଣି ନଥିବ। ତମେ ଆ ନିନ୍ଦା ତା ନିନ୍ଦା ତା କଥା ଶୁଣିଥିବ, ମଲା ବେଳକୁ ସବୁ ସେଇ କଥା ସେ କହିବ। କହ କହ ମରିଯାଉ, ଫ୍ୟାନ୍ ଛିଣ୍ଡି ପଡ଼ୁ, କହ, ସବୁ ଯାକ ଭିତରୁ ଭିତରୁ ସେ କହିଦେବେ। ଫଳରେ କ'ଣ ହବ ନା ଯମ ଘୋଷାଡ଼ି ଘୋଷାଡ଼ିକା ନବ। କ'ଣ କହିଲା ନା ଗୁରୁ ଭବନେ ଆଗୁ ସରି ଗୁରୁ ତା ଆଗମନ ଦେଖି, ଗୃହକୁ ଗଲେ ସେ ଉପେକ୍ଷୀ, ଗୁରୁ ଦର୍ଶନ ନ ପାଇ ଭୟ ଶୋକରେ ଯୁକ୍ତ ହୋଇ। ଯେଦିନ ଆନନ୍ଦରେ ହସୁଥିଲା ଆଜି ମୁହଁରେ ବିଷାଦ ପଳାଇଲା ଗୁରୁଙ୍କ ନିନ୍ଦା କଲା ବୋଲି। ତାପରେ କ'ଣ ହେଲା ନା ଆତ୍ମାର କୁଶଳ ଜାଣି ଚିନ୍ତିତ ହେଲେ ଚକ୍ର ପାଣି। ଗୋବିନ୍ଦ ଗୋବିନ୍ଦ। ଏହା ଶୁଣିୟ ସୁରମାନେ ଶୁକ୍ରମନ୍ତ୍ରୀଙ୍କ ବଚନେ। ଗୋବିନ୍ଦ। ଦେବଙ୍କ ନାଶ ବିଚାରନ୍ତି ସ୍ୱଭାବେ ଦୁର୍ମଦ ହୁଅନ୍ତେ। ହରିବୋଲ ଗୋବିନ୍ଦ ଗୋବିନ୍ଦ। ଅସୁରମାନେ ଶୁଣିଗଲେ ଯେ କି ଗୁରୁଙ୍କୁ ଦ୍ରୋହ କଲାଣି, ଗୁରୁ ତ ଆଉ ସାହାଯ୍ୟ କରିବେନି, ଗୁରୁଙ୍କ ଆଶୀର୍ବାଦ ତା ମୁଣ୍ଡରୁ ଚାଲିଗଲାଣି। ଏବେ ଅସୁରମାନେ ଆସିକିରି ଧାଡ଼ି ଦେଲେ କ'ଣ ପାଇଁ ନା ଦେବତାମାନଙ୍କୁ ମାରିବା ପାଇଁ।
ହରି ବୋଲ।
ଜୀବ କେତେବେଳେ ହାରିଯାଏ ବ୍ୟକ୍ତି ନା ଯେତେବେଳେ ଈଶ୍ୱରର ଆଶୀର୍ବାଦ, ବ୍ରାହ୍ମଣର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ, ପିତାମାତାଙ୍କର ଆଶୀର୍ବାଦ ଯାହା ମୁଣ୍ଡରେ ନଥାଏ, ବଡ଼ ଭାଇର ଆଶୀର୍ବାଦ ହଁ ଯାହା ମୁଣ୍ଡରେ ନଥାଏ, ସେ ବାର ବାର ହାରିବ ହାରିବ ହାରିବ, ତାକୁ କେହି ରକ୍ଷା କରିପାରିବେ ନାହିଁ। ଭଗବାନ ସେଇପାଇଁ କହିଛନ୍ତି ସମସ୍ତଙ୍କ ଆଶୀର୍ବାଦ ଆଣ, ଅଭିଶାପ ଆଣ ନାହିଁ। ଯଦି ନ ପାରୁଛ କାହାକୁ ମୁଣ୍ଡିଆ ନ ମାର, କିନ୍ତୁ ତିରସ୍କାର କାହାକୁ ନ କର। ଅଭିଶାପ ଆଣିଲେ ବିପଦକୁ ଘରକୁ ଡାକି ଆଣିଲ ବୋଲି ଜାଣିବ। ଏବଂ ଜାଣିଶୁଣି ବିରୁଡ଼ି ବସାରେ ହାତ ମାର ନାହିଁ, ସାଧୁ ସନ୍ଥ ମହାତ୍ମା ମାନଙ୍କୁ ନିନ୍ଦା କର ନାହିଁ। ଏ ଇନ୍ଦ୍ରର ଅବସ୍ଥା ଏବେ ସଙ୍କଟାପନ୍ନ ହବ। ଅସୁରମାନେ ଧାଡ଼ି ଦେଇକିରି ଆସିଲେ। ଯୋଉ ଅସୁରମାନେ ଇନ୍ଦ୍ରକୁ ଦେଖି ଡରୁଥିଲେ, ସେ ଅସୁରମାନେ ଆସିଲେ ଯେତେବେଳେ ମାରିବା ପାଇଁ। ବୋଲାନ୍ଦେ କବାନ। ଆମେ ଜାଣିଲେ ଯେ କି ଭଗବାନଙ୍କ ଆଶୀର୍ବାଦ କେତେ ମଙ୍ଗଳଦାୟକ ଏବଂ କେତେ କ୍ଷତିକାରକ, ଏବଂ ଗୁରୁଙ୍କୁ ଅପମାନ କଲେ କ'ଣ କ'ଣ ସବୁ ହୁଏ। ବୋଲାନ୍ଦେ କବାନ, ବୋଲ ରାଧାରାଣୀ କି, ବୋଲ ଗିରିଧର କନ୍ୟାଲାଲ କି, ଆନନ୍ଦେ କବାନ।
ଚକମଣ୍ଡଳ ହେ ରସ କୁଣ୍ଡଳ ହେ।
ବାର बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ୍ଦେ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।